ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ଏପ୍ରିଲ 16 ତାରିଖ। ଖଣ୍ଡଗିରି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ 2 ମାସ ହେଲାଣି କ୍ଲାସ୍ ବନ୍ଦ ଥିଲା। ଯାହା ହଉ, ଆଜି ମନ ବିଷୟରେ ଯେଉଁ ଆଲୋଚନା ହେଲା, ତାକୁ ଆପଣମାନେ ପଢ଼ିବେ। Difficulties of the Mental Being, ଯୋଗ ସମନ୍ୱୟ ବହିର, ସେ ବି ଗୋଟେ ଭଲ ଚାପ୍ଟର। ତାକୁ ପଢ଼ିଲେ ବହୁତ ସୂଚନା ମିଳିବ। ଯେମିତି ଗୋଟେ ଜାଗାରେ ଦେଖୁଥିଲି, ଲେଟର୍ସ ଯୋଗରେ ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ ଫିଜିକାଲ ମାଇଣ୍ଡ ଅଛି, ଯେ ଫିଜିକାଲ ମାଇଣ୍ଡ ଖାଲି ଫିଜିକାଲ ଅବଜେକ୍ଟକୁ ନେଇକରି କାର୍ଯ୍ୟ କରୁନି, ସିଏ ବି ତାର ଗୋଟେ ବି ପ୍ରସାରତା ରହିଛି। ମାଇଣ୍ଡର ଯେଉଁ ମେଣ୍ଟାଲ ଇଣ୍ଟେଲିଜେନ୍ସ, ଯେଉଁ ବୁଦ୍ଧି ଆମେ କହୁଛୁ, ସେ ପର୍ଯ୍ୟନ୍ତ ବ୍ୟାପିକିରି ରହିଛି। ଆଉ ଫିଜିକାଲ ଅବଜେକ୍ଟଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ବ୍ୟାପିକିରି ରହିଛି। ତାର ବି ସୀମା ବହୁତ। ତେଣୁ ତାକୁ ଧୀରେ ଧୀରେ ସବୁ ବୁଝିବାକୁ ହେବ। ତାକୁ ଖାଲି କ୍ଲାସିଫାଏ କରି ଗୋଟି ଗୋଟି କରି ପଢ଼ିଲେ ହେବନି, କାହିଁକିନା they enter very much into each other. ପ୍ରତ୍ୟେକ ଷ୍ଟ୍ରାଟା ମାଇଣ୍ଡର ଯେତେ ଭାଇଟାଲ, ଫିଜିକାଲ, ମନ, ପ୍ରାଣ, ଶରୀରର ଯେତେ ଯେଉଁ ଆମେ ଭାଗ ଭାଗ କରୁଛେ, ପରସ୍ପର ସମ୍ବନ୍ଧିତ ହେଇକି ରହିଛନ୍ତି, ପରସ୍ପର ଭିତରେ ଅନୁପ୍ରବିଷ୍ଟ ହେଇକି ରହିଛନ୍ତି। ଯେମିତି କଥାଟି ଗୋଟେ ଜିନିଷ, ମନର ଗୋଟେ ପ୍ରଧାନ ବାଧା ହେଉଛି ନେଗେସନ୍ସ। ସେଇ ନେଗେସନ୍ ଦ୍ୱାରା ଆକ୍ରାନ୍ତ ହେଇକି ମନ ରହିଛି। ଏଇଟା ହେବନି, ସେଇଟା ହେବନି, ଗୋଟେ ନେଗେଟିଭ୍ ଜିନିଷ ସବୁ ଗୋଟେ ବ୍ୟାକଗ୍ରାଉଣ୍ଡ ଭଳିଆ ହେଇକିରି ସବୁଆଡ଼େ ରହିଛି ମନର। ଯୋଗର ରାସ୍ତା ଏମିତି ଗୋଟେ ରାସ୍ତା ଯିଏକି ବହୁ ଆଶାବାଦ ଆଉ ନିଜ ବିଷୟରେ ବହୁତ ଭଲ ଧାରଣା ବି ଆବଶ୍ୟକ। ଜୀବନ ବିଷୟରେ ଅନେକ, ଜୀବନ ପ୍ରତି ଅନେକ ବିଶ୍ୱାସ, ନିଜ ପ୍ରତି ଏବଂ ଭଗବାନଙ୍କ ପ୍ରତି ପ୍ରବଳ ଶ୍ରଦ୍ଧା, ବିଶ୍ୱାସ ରହିବା ଉଚିତ। ତେଣୁ ଏଇ ଯେଉଁ ନେଗେସନ୍, ଥରେ ମା ନେଗେସନ୍ ବିଷୟରେ ଆଲୋଚନା କରିଥିଲେ, ଆମେ ତାକୁ ପଢ଼ିଛେ। It is still behind everything, it is still there everywhere, ମା କହୁଛନ୍ତି। You eat or breathe, you receive that negation. ତେଣୁ ତାପରେ ମା କହୁଛନ୍ତି, ଏ ସବୁକୁ ବଦଳାଇବାକୁ ହେବ, ଗୋଟେ ପରିବର୍ତ୍ତନ ପାଇଁ ମନର। କାହିଁକିନା ନେଗେସନ୍ ଡେଥରୁ ଆସୁଛି, ଡେଥ୍ ରାଜତ୍ୱ କରୁଛି ନା। ତାର ସେଇ ନୈରାଶ୍ୟ ବା ଯେମିତିକି ଆମେ କହୁଛେ ଡିସଆପଏଣ୍ଟମେଣ୍ଟ, ଡିପ୍ରେସନ୍, ନେଗେସନ୍, ଏଇ ନେଗେଟିଭ୍ ଜିନିଷକୁ ସେ ଭର୍ତ୍ତି କରି ରଖିଛି ଇଗ୍ନୋରାନ୍ସ ମାଧ୍ୟମରେ, ଇଗୋ ମାଧ୍ୟମରେ କାର୍ଯ୍ୟ କରୁଛି ତାର ଆସିଷ୍ଟାଣ୍ଟମାନଙ୍କ ଭିତରେ ଦେଇକରି। ଏଇଟା ହେବନି, ସେଇଟା ହେବନି, ଗୋଟେ ଅଲ୍ ନେଗେଟିଭ୍ ଆବସଲ୍ୟୁଟ୍ ନାହିଁ, ଅଲ୍ ନେଗେଟିଭ୍, ସେ ସବୁକୁ ନେଗେଟ୍ କରି ଚାଲେ। ସେଥିପାଇଁ ସେ ଆମ ଜୀବନ ଭିତରେ ସେ ଗୋଟେ ତତ୍ତ୍ୱ ଭଳିଆ ହେଇକରି ରହିଛି, ବିରୋଧୀ ଶକ୍ତିଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ଏ ନେଗେସନ୍ଟି। ଆଉ ଆ ଦ୍ୱାରା ସେମାନେ ଜିତିଯାଆନ୍ତି। ହଠାତ୍ ଗୋଟେ ଧାରଣା ହେଇଯିବ ଯେ ଏଇ ରାସ୍ତାରେ ମୁଁ ଯେଉଁ ଯାଉଛି, ସେ ରାସ୍ତାଟି ପରଫେକ୍ଟ ଏବଂ ମୋ ପାଇଁ ବେଶ ଉପଯୁକ୍ତ, ଏପରି କମ୍ ଲୋକଙ୍କର ହୁଏ। ଯାହା ବି ହଉ, ଏ ରାସ୍ତାରେ ମୁଁ ହଟିବିନି, ଏ ରାସ୍ତାଟି ମୋ ପାଇଁ ଉଦ୍ଦିଷ୍ଟ। ଏ ଯେଉଁ ଆଫର୍ମେସନ୍, କାହିଁକିନା ଆମକୁ ଏଇ ଯେତେ ନେଗେସନ୍ ରହିଛି, ମା କହୁଛନ୍ତି, it is everywhere, behind everything. ଆକୁ ଆମକୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ ଗୋଟେ ଆଶାବାଦରେ। This will be ଗୋଟେ ପଜିଟିଭ୍, ବା ଯେମିତି ଆମେ ବହୁତ ପଜିଟିଭ୍ ଥିଙ୍କିଂ କହୁଛୁ, ସେଇଟା ସେମିତି କିଛି ନୁହଁ କଥାଟା, ଏମିତି ମେଡ୍ ଟୁ ଟ୍ୟାବଲେଟ୍ ନୁହଁ। ପ୍ରିନ୍ସିପଲ୍ ଜାଣିବାକୁ ପଡ଼ିବ, ତତ୍ତ୍ୱ ଜାଣିବାକୁ ପଡ଼ିବ। କାରଣ ସବୁର ପଛରେ ମା ଯେଉଁ କହୁଛନ୍ତି ନେଗେସନ୍ ରହିଛି, ସବୁକୁ ଅସ୍ୱୀକାର କଲା ଭଳିଆ ଗୋଟେ ନାସ୍ତି ସୂଚକ ଭାବଟେ ରହିଛି, ସେଇଟା ଗୋଟେ ପ୍ରିନ୍ସିପଲ୍ ଭଳିଆ ହେଇକି ରହିଛି। ବିରୋଧୀ ଶକ୍ତି ତାକୁ ଗୋଟେ ପ୍ରିନ୍ସିପଲ୍ ଭଳିଆ କରି ରଖିଛନ୍ତି, ତାକୁ ବ୍ୟବହାର କରି ସେମାନେ ସଫଳ ହେଉଛନ୍ତି। ଏଠି ଆମ ମନରେ ସେଇଟା ରହିଛି। ମାଇଣ୍ଡକୁ ଫ୍ରି କରିବାକୁ ପଡ଼ିବ ଏ ନେଗେସନ୍ରୁ। ହେବନି ବୋଲି କୌଣସି କଥା ଭାବିବାକୁ, ଶ୍ରୀଅରବିନ୍ଦ ଲେଖିଛନ୍ତି, ମା ଲେଖିଛନ୍ତି, ହେବ, ଏଇ ଭାବ ଗୋଟେ ସଟିଚ୍ୟୁଡ଼, ଗୋଟେ ପଜିଟିଭ୍ ଜିନିଷ, ଗଭୀର ଭାବରେ ଗୋଟେ ବିଶ୍ୱାସ, ଗୋଟେ ଅସ୍ଥି ସୂଚକ, ଏଇଟା ହେବ। ତେଣୁ ଆମକୁ ବହୁତ ଜିନିଷ ଆଫର୍ମ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ରେଜଲ୍ଟ ମିଳିବା ପୂର୍ବରୁ ସ୍ୱୀକାର କରିବାକୁ ପଡ଼ିବ, ଧରି ନେବାକୁ ପଡ଼ିବ। ମା ଶ୍ରୀଅରବିନ୍ଦ କହିଛନ୍ତି ନିଶ୍ଚୟ ହେବ, ଏଇ ଭାବଟା, ତାଙ୍କ ପ୍ରତି ଯେଉଁ ଭକ୍ତି, ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ, ସେଇଥିରୁ ଏଇଟା ଜନ୍ମ ନେବ।
ତାଙ୍କ ପ୍ରତି ଯେଉଁ ସମର୍ପଣର ଭାବ, ସେଇଥିରୁ ଏଇଟା ଜନ୍ମ ନେବ ଯେ ଗୁରୁ କହିଛନ୍ତି, ନିଶ୍ଚୟ ହେବ, ମୋର ମାଇଣ୍ଡ ଏଥିରେ କାମ କରିବା ଉଚିତ ନୁହଁ। ସେଥିପାଇଁ କୁହାହେଇଛି, ବର୍ତ୍ତମାନ ବହୁତ ଲୋକଙ୍କର ଟକ୍ ଆସୁଛି, ଲେଖା ଆସୁଛି, ବହୁତ ସୁନ୍ଦର ଭାଷାରେ ସେମାନେ କହୁଛନ୍ତି, ଭାରି ଆଟ୍ରାକ୍ଟିଭ୍ ୱେରେ କହୁଛନ୍ତି ଏବଂ ଅଡ଼ିଏନ୍ସ ମଧ୍ୟ ତାଙ୍କୁ ଇଏ ଆପ୍ଲଜ ଭିତରେ ସ୍ୱୀକାର କରୁଛନ୍ତି। କିନ୍ତୁ ଗୋଟେ ଅଣ୍ଡର କରେଣ୍ଟ ଭଳିଆ ଏ ନେଗେସନଟା ରହିଛି ସବୁଥିରେ, କାରଣ ମାୟାବାଦର ପ୍ରଭାବରୁ ସେମାନେ ମୁକ୍ତ ନୁହନ୍ତି। ମାୟା ମାନେ ଯେଉଁ ଲୋୟର ମାୟା, କ୍ରିଏଟିଭ୍ ମାୟା ନୁହଁ। ତେଣୁ ଭାରତୀୟ ଜନମାନସରେ ମଧ୍ୟ ସେଇ ମାୟାବାଦର ପ୍ରଭାବ ଜୋରରେ ରହିଛି। ଆପଣ ଯେକୌଣସି ଗୋଟେ କମନ୍ ମ୍ୟାନକୁ ପଚାରନ୍ତୁ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍, ସେ ନାଇଁ, ଏ ସମ୍ଭବ ନୁହଁ, ଏ କେଉଁଠି ବେଦ ଉପନିଷଦ ନାହିଁ, ଏ କେମିତି ହେବ? 90% ଆମେ କେତେକ ମୋଷ୍ଟ ଅଳ୍ପ କେତେକ ଭୁଲ ଏ ବାଟରେ ପଳେଇ ଆସିଛୁ ବୋଲି ଆମେ ଦେଖୁଛୁ ଏଇ ଜିନିଷ, ନହେଲେ ଆମେ ସେମିତି ତାଙ୍କରି ସାଙ୍ଗରେ ଥାନ୍ତୁ। ଆଉ ଏବେ ବି ଆମ ଭିତରୁ ଅନେକ ତାଙ୍କ ସାଙ୍ଗରେ ଅଛନ୍ତି। ଏ ନେଗେସନକୁ ଆପଣ ଛାଡ଼ିବେ, certitude, 100% certitude will replace that negation. ଭାବିକି ଦେଖନ୍ତୁ, 100% ସର୍ଟିଚ୍ୟୁଡ଼ ନିଶ୍ଚିତ ଭାବରେ ହେବ। ସେଇ ସର୍ଟିଚ୍ୟୁଡ଼ ହେଉଛି ଭିକ୍ଟ୍ରିର ଫାଷ୍ଟ ଷ୍ଟେପ୍, ଟ୍ରାନ୍ସଫର୍ମେସନ୍ର ଫାଷ୍ଟ ଷ୍ଟେପ୍ ହେଉଛି ସର୍ଟିଚ୍ୟୁଡ଼। ମୁଁ ସିଏ, I am that, ମୁଁ ଦ୍ୟାଟ୍ରେ ପରିଣତ ହେଇପାରିବି। ତାର ସବୁ ଯାକ ଆସ୍ପେକ୍ଟ ମୋ ଭିତରେ ସେ ସବୁ ଏକାଠି ଯୋଡ଼ି ଜାଡ଼ିକିରି ବାନ୍ଧିକିରି, ଡିଭାଇନ୍ର ଗୋଟେ ସବୁ ତତ୍ତ୍ୱର ଗୋଟେ ବଣ୍ଡଲ ମୋ ଭିତରେ ରହିଛି, ମୁଁ ତାକୁ ଖୋଲିବି ଧୀରେ ଧୀରେ। ସେ ତାରି ରୂପରେ ମୋତେ ତିଆରି କରିଛି ଆଉ ମୋତେ ସେଇ ହେଇ ଉଠିବାକୁ ପଡ଼ିବ। ଏଥିରେ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। I have to be that. ଆମ ଭିତରେ କିଛି ଲୋକଙ୍କ ଭିତରେ ସେଇ ସର୍ଟିଚ୍ୟୁଡ଼ ଯଦି ଜନ୍ମ ନେବ ଏବଂ ସେଇଟା ସ୍ଥାୟୀ ଭାବରେ ରହିବ, ତାହେଲେ ମାଙ୍କର କାର୍ଯ୍ୟ, ସାରା ବିଶ୍ୱରେ ମାଙ୍କର କାର୍ଯ୍ୟ ପାଇଁ ବି ଆପଣ ପ୍ରେରଣା ଦେଇପାରିବେ ଏଇ ସର୍ଟିଚ୍ୟୁଡ଼ ଦ୍ୱାରା। Certitude gives out a vibration. ତାର ସ୍ପନ୍ଦନରେ ହିଁ ସବୁ ଧୀରେ ଧୀରେ ବଦଳିବାକୁ ଆରମ୍ଭ କରିବ। ତା କୌଣସି ପ୍ରକାର ନେଗେସନ୍ର ଭାବ 1% ବି ନଥିବ, ଦେଖିବେ ସିଏ ଯେମିତି ଗୋଟେ ୟୁନିଭର୍ସର ଗୋଟେ ରେଡ଼ିଏଟିଂ ସେଣ୍ଟର ହେଇକରି ଏଇ ଇଣ୍ଡିଭିଜୁଆଲ ରହିଥିବ। କାରଣ ୟୁନିଭର୍ସ ତ ଇଣ୍ଡିଭିଜୁଆଲ ଭିତରେ ଏକ୍ସପେରିମେଣ୍ଟ କରୁଛି ନା, କେମିତି ଏକ୍ସପେରିମେଣ୍ଟ ହେବ? ସୁପ୍ରା ଡିଭାଇନ୍ ଟ୍ରାନ୍ସେଣ୍ଡେଣ୍ଟ, ଦି ୟୁନିଭର୍ସାଲ ତ ବିକ୍ଷିପ୍ତ ଅବସ୍ଥା, ଦ ଡିଫ୍ୟୁଜ୍ ଷ୍ଟେଟ୍ କନସିୟସନେସ୍ର। ସିଏ ପୁଣି ଏଇଠି ସଂକେନ୍ଦ୍ରିତ ହେଇଛି ବ୍ୟକ୍ତି ଭିତରେ। ତେଣୁ ଯାହା ଯାହା ରିଅଲାଇଜେସନ୍ ହେବ, ଯାହା ବ୍ୟକ୍ତି ଭିତରେ ହେବ, ଷ୍ଟାର୍ଟ ହେବ ବ୍ୟକ୍ତିଠାରୁ। ତେଣୁ ଏକ୍ସପେରିମେଣ୍ଟର କେନ୍ଦ୍ର ହେଉଛି ବ୍ୟକ୍ତି। ୟୁନିଭର୍ସ ବ୍ୟକ୍ତିକୁ ନେଇକରି ହିଁ ପରୀକ୍ଷା କରିବ। ସେଥିପାଇଁ ଆମର ଏ ଆଟିଚ୍ୟୁଡ଼ କଥା ଆମେ ଏଇଟା ଭାବିବା ଯେ ମା କହୁଛନ୍ତି, this has to be transformed, it is still a colossal work. ଗୋଟେ ବିଶାଳ କାର୍ଯ୍ୟ ଇଏ। ଆପଣ ଭାବିବେ ମାଙ୍କର ଏଇ କଥା, ଏ ନେଗେସନକୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ। ଆମେ ଆଜି ଯେଉଁ ମେଟେରିଆଲ ଦେଇଛେ, ଆମର ଇନର୍ ଆଉଟର୍ କଥା ପଡ଼ିଛି। ଟ୍ରିପୁଲ୍ ଟ୍ରାନ୍ସଫର୍ମେସନ୍ର ଏ କଥା ପୂର୍ବରୁ ଆଲୋଚନା ହେଇଥିଲେ ବି ପାରାର କିଛି ଅଂଶ ଆମେ ନେଇଛୁ, ପେଜ୍ 937ର ଟ୍ରିପୁଲ୍ ଟ୍ରାନ୍ସଫର୍ମେସନ୍ର। ଆମର ଯେଉଁ ପରିବର୍ତ୍ତନ କଥା, ଯେଉଁ ରୂପାନ୍ତର କଥା, ସିଧାସଳଖ ଟ୍ରାନ୍ସଫର୍ମେସନ୍ କଥା ଏଠି କୁହାହେଉଛି। ଆଲୋଚନା ଟ୍ରାନ୍ସଫର୍ମେସନ୍, ଆଲୋଚନା ହେଉଛି ଟ୍ରାନ୍ସଫର୍ମେସନ୍। ବଟ୍ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଯଦି ଆପିୟର କରିବ, but for this change to arrive at it, sorry, but for this change to arrive at its widest totality and profound completeness, the consciousness has to shift its center and its static and dynamic position from the surface to the inner being. ଏଇ ପାର୍ଟ ସେଣ୍ଟେନ୍ସକୁ ନେଇକରି ବୁଝିବା। ଆମକୁ ଏ ସେଣ୍ଟରକୁ ସିଫ୍ଟ କରିବାକୁ ପଡ଼ିବ। ଯଦି ପରିବର୍ତ୍ତନଟା ତା'ର ସମଗ୍ରତା ବା ତା'ର ପ୍ରସାରତମ ସମଗ୍ରତା ଭିତରେ ଏବଂ ତାର ଗଭୀରତମ ପରିପୂର୍ଣ୍ଣତା ଭିତରେ ଯଦି ଆମେ ତାକୁ ସେ ରୂପାନ୍ତରଟିକୁ ଚାହୁଁଛୁ ଦେଖିବାକୁ, ଚେତନା ତାର କେନ୍ଦ୍ରଟିକୁ, ତାର ଯେଉଁ ଅଛି ସ୍ଥିତିଶୀଳ ଆଉ ଗତିଶୀଳ, ଚେତନା ଗୋଟେ ଗତିଶୀଳ ଅବସ୍ଥାରେ ଥାଏ, ଗୋଟେ ସ୍ଥିତି ଥାଏ।
ଷ୍ଟାଟିକ୍ ଆଉ ଡାଇନାମିକ୍, ସେଲ୍ଫର ଷ୍ଟାଟିକ୍ ଆଉ ଡାଇନାମିକ୍, ସେଲ୍ଫ ବି ଷ୍ଟାଟିକ୍ ଆଉ ଡାଇନାମିକ୍। ଆମେ ଯାହାକୁ ଏମିତି କହୁଛେ କ୍ଷର ଷ୍ଟାଟିକ୍, ଅକ୍ଷର ଷ୍ଟାଟିକ୍, କ୍ଷର ଡାଇନାମିକ୍। ସେହିପରି ଭାବରେ ମଣିଷ ଭିତରେ ଯେଉଁ ଚେତନା କାର୍ଯ୍ୟ କରୁଛି, ସିଏ ସ୍ଥିର ହେଇକରି ଭିତରେ ରହିପାରେ ବା ଗତିଶୀଳ ହେଇକି ରହିପାରେ। ଏଇ ଉଭୟ କ୍ଷେତ୍ରରେ it's static and dynamic position from the surface to the inner being. ସର୍ଫେସ୍ରୁ inner being ଆଡ଼କୁ ପୋଜିସନ୍ ସିଫ୍ଟ କରିବ, ତା କେନ୍ଦ୍ରଟି କ'ଣ ହେବ? ଘୁଞ୍ଚେଇ ନେବ ତାକୁ। ସେଇ ଅବସ୍ଥାକୁ ଛାଡ଼ିକିରି ସେ ସତ୍ତାର ଭିତରେ, ଅନ୍ତର ଭିତରେ ଯେ ତାକୁ ଷ୍ଟେସନଟିକୁ ତିଆରି କରିବାକୁ ପଡ଼ିବ। ଆଉ it is there that we must find the foundation for our thought, life and action. ତିନିଟି ଜିନିଷ, ଥଟ୍, ଲାଇଫ୍, ଆକ୍ସନ୍ ହେଉଛି ମୋଟାମୋଟି ସବୁ କଥା। ଆମ ବିଷୟରେ ଆମେ ଯଦି କହିବା, ଥଟ୍ ଆଉ ଯେମିତି life and action, thought, feeling, action ଇତ୍ୟାଦି। ଏଇଟା ମାଇଣ୍ଡର ପାର୍ଟ, ସେଇଟା ୱିଲ୍ର ପାର୍ଟ। ଆକ୍ସନ୍ ୱିଲ୍ର ପାର୍ଟ, ଲାଇଫ୍ ତ ହାର୍ଟର ପାର୍ଟ, ଯେଉଁଟା ଆମର feeling part, emotions, life, life energy. For to stand outside on our surface and to receive from the inner being and follow its intimation is not a sufficient transformation. ଆମେ ଖାଲି ବାହ୍ୟ ସତ୍ତାର ବାହାରେ ଠିଆ ହେଇକରି ବା ବାହ୍ୟ ସତ୍ତାକୁ ରୁ କେନ୍ଦ୍ର ହଟେଇ ଦେଇକରି ଆମେ ଯଦି ସବୁ ଇନର୍ ବିଙ୍ଗରୁ ରିସିଭ୍ କରୁ ଏବଂ ତାର ଯାହା ଯାହା ସବୁ ଇଣ୍ଟିମେସନ୍ସ ଆସୁଛି, ସୂଚନା ଆସୁଛି, ଆମେ ତାକୁ ସେଇ ଅନୁସାରେ ଚଳୁ, ସେଇଟା ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ର କଥା ନୁହଁ। One must cease to be on the surface, to be the surface personality and become the inner person. ଆମେ ଆମର ଯେଉଁ ବାହ୍ୟ ବ୍ୟକ୍ତିତ୍ୱ ବୋଲି ଆମେ ବୋଲି କହୁଛୁ, ସିଏ ଆଉ ଆମେ ହେଇକି ରହିବୁନି। ଆମକୁ ଇନର୍ ପର୍ସନ୍ ହେବାକୁ ପଡ଼ିବ। ଆମର ସେଇ ଆନ୍ତର ପୁରୁଷ ଯିଏକି, ସେଇଥିରେ ପରିଣତ ହେବାକୁ ପଡ଼ିବ, to become the inner person. ସେଇ ଉପରି ଭାଗସ୍ଥ ଯେଉଁ ବ୍ୟକ୍ତିତ୍ୱଟେ ରହିଛି, ତାରି ସେଇ ରୂପରେ ଆମେ ପରିଚିତ। ତାକୁ ଛାଡ଼ିକିରି ଯେଉଁ ଭିତରେ ଯେଉଁ ଅନ୍ତର୍ଗତ ଭାବରେ ଯେଉଁ ପୁରୁଷ ରହିଛନ୍ତି, ସେଇଥିରେ ପରିଣତ ହେବାକୁ ପଡ଼ିବ। So difficult, the journey from the outer to the inner. ଏଇ କଥା ଆଲୋଚନାର ବିଷୟ ହେଉଛି ବାହ୍ୟରୁ ଭିତରକୁ ଯାତ୍ରା। ସେଠୁ ସେ ଯେଉଁ ତାର ଚେତନାଟି ତାର ସ୍ଥିତିଶୀଳ ଏବଂ ଗତିଶୀଳ ଅବସ୍ଥାରୁ ବାହାରି କେନ୍ଦ୍ରରେ ତାର ଆସ୍ଥାନ ସ୍ଥାପନ କରିବ, ସେଠି ସେଣ୍ଟରରେ ବାସ କରିବ। ଏବଂ ଖାଲି ଯେ ସେଇଠୁ ହଟିଗଲେ ହେବ ନାହିଁ, ସେଇଠି ସଫିସିଏଣ୍ଟ ନୁହଁ ଟ୍ରାନ୍ସଫର୍ମେସନ୍ ପାଇଁ। ତାକୁ କ'ଣ କରିବାକୁ ପଡ଼ିବ? You become the inner person. ତା ଅର୍ଥ you become the Purusha, inner person. ସର୍ଫେସଟି ପ୍ରକୃତି ନାଇଁ କି? ପୁରୁଷ ଆସ୍ପେକ୍ଟକୁ ଧୀରେ ଧୀରେ ଗ୍ରହଣ କରିବାକୁ ପଡ଼ିବ। ପ୍ରକୃତି ଉପରେ ନିୟନ୍ତ୍ରଣ ଆସିବ ଯେତେବେଳେ ଜଣେ ସେଇ ଇନର୍ ପର୍ସନରେ ପରିଣତ ହେଇଯିବ। ନହେଲେ ସବୁବେଳେ ପ୍ରକୃତିର ଅଧୀନ ହେଇକି ରହିଥିବା। ସେ ଆମକୁ ତ ବାନ୍ଧିକି ରଖିଛି ନା ପ୍ରକୃତି। ଯେତେ ସବୁ ଏ ଫିଜିକାଲ ୱାର୍ଲଡର ଯେତେ ନିୟମ ଭାରି କଡ଼ା। ପ୍ରକୃତିର ନିୟମ ସେ ଟିକେ ବି ଏପଟ ସେପଟ ହେବ ନାହିଁ, କାରଣ ସେ ଜଡ଼ ଜଗତକୁ ନେଇ ଡିଲ୍ କରୁଛି। ଜଡ଼ ଜଗତ ଭିତରୁ ଜୀବନ ଦେଇକରି, ମନ ଦେଇକରି ସତ୍ତା ତିଆରି କରୁଛି। ଏବଂ ଅନେକ ଜଡ଼ ଧର୍ମ ମଧ୍ୟ, ଏଇ ଯେଉଁ ଜାଡ୍ୟତା ଯାହାକୁ କହୁଛେ ମେଟେରିଆଲିଟି, ସେ ବି ଆମ ଭିତରେ ଜଡ଼ ତତ୍ତ୍ୱଟି ପ୍ରବଳ ହେଇକରି ରହିଛି। କଠୋର ନିୟମ ଭିତରେ ସେ ଯଦି ନ ରହିବ, ସେ ବଦଳିବନି। ତେଣୁ ଯେତେ ପ୍ରକାର ନିୟମ କାହିଁକି ମନେ ମନେ ହେଉଛି ଅସମ୍ଭବ ବୋଲି ୟାକୁ ଭାଙ୍ଗିଦେବା, ଅଭ୍ୟାସଟାକୁ ଭାଙ୍ଗିଦେବା, କ'ଣଟା ବହୁତ ସମୟରେ ଅସମ୍ଭବ ମନେ। ହାବିଟ୍ସ ଯେଉଁଟା ବହୁ ବର୍ଷ ଧରି ଫର୍ମ ହେଇଛି, ତା ସହିତ ଆମେ ଲଢ଼େଇ କରିପାରୁନୁ। ତାକୁ ଅନଡୁ କରିବାକୁ, ତାକୁ ତା ସେଣ୍ଟରକୁ ଚେଞ୍ଜ କରିବାକୁ ସର୍ଫେସ୍ ଆମକୁ ତାର ବନ୍ଧନ ଭିତରେ ବାଞ୍ଚା ପୁରା ଗୁଡ଼େଇ ଗୁଡ଼େଇକିରି ରଖିଛି। ଏଇ ଯାତ୍ରାଟି ବହୁତ ଡିଫିକଲ୍ଟ। ତ ପ୍ରକୃତିରୁ ଗୋଟେ ଡିଟାଚ୍ଡ ଅବସ୍ଥାରେ ତାକୁ ଯେମିତିକି ଯେଉଁ ପ୍ରିନ୍ସିପଲ୍ କୁହାହେଇଛି, first observe, then watch, slowly have a means of control over things, then stand back and be the Anumanta, sanction giver. These are the steps. ତେଣୁ ଇଏ ହେଉଛି ଟେକ୍ନିକ୍। ଏଥିରେ ସାଂଖ୍ୟ ଯୋଗରେ ମଧ୍ୟ ଏଇ ଟେକ୍ନିକ୍ ରହିଛି। ଶ୍ରୀଅରବିନ୍ଦ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମାୟା OWCM ଯେଉଁ କଥାଟି କହିଛନ୍ତି, ସେ ହେଉଛି ମିନ୍ସ, ଆଉ କିଛି ନାହିଁ।
କେମିତି ଏତେ କଷ୍ଟକର ବ୍ୟାପାରଟି ତାକୁ ଆମେ ସାଧ୍ୟ କରିପାରିବୁ ଏହି ମିନ୍ସ ଦ୍ୱାରା। Observe and watch, you become an observer. ଦେଖିବେ ଆପଣ ଜଷ୍ଟ ମାଇଣ୍ଡ ସାଇଲେଣ୍ଟ କରି, ଶ୍ୱାସ ପ୍ରଶ୍ୱାସ ଉପରେ ଏକାଗ୍ର ହେଇ, ତାକୁ ଥଟ୍କୁ ୱାଚ୍ କରି, ଥଟ୍ରୁ ସେପାରେଟ୍ ହେଇ, ଜଷ୍ଟ ଥଟ୍ରୁ ସେପାରେଟ୍ ହେବା ବି ଗୋଟେ, ଏତେ ବର୍ଷ ହେଲାଣି ଆମେ ପଢ଼ୁଛେ, ସବୁ କରୁଛେ, it has become also difficult for us at this time to detach ourselves from our thoughts, outer thoughts, continuous thoughts. A thought ପ୍ରୋସେସଟାକୁ ଆମେ ଅଲଗା ପ୍ରକାର ଦେଖିପାରୁନୁ, ଆଉ ଗୋଟେ ତଟସ୍ଥ ହେଇ ତାକୁ ଦେଖିପାରୁନୁ, ତା ସାଙ୍ଗରେ ସାମିଲ ହେଇଯାଉଛୁ, ଆଇଡେଣ୍ଟିଫାଏଡ଼୍ ହେଇଯାଉଛୁ। ଆମ ଥଟ୍ ବୋଲି ଆମେ କହୁଛୁ, ଆମ ସମସ୍ୟା ବୋଲି କହୁଛୁ, ଆମ ଲାଇଫ୍ ସିଚୁଏସନ୍ ବୋଲି କହୁଛୁ, ମୋର ପରିବେଶ ବୋଲି ମୁଁ କହୁଛି। ମୋର ପରିବେଶ ଅର୍ଥ ମୁଁ ଏଇ ପରିବେଶ ସହିତ ଆଇଡେଣ୍ଟିଫାଏଡ଼୍ ହେଇଛି। ମୋର ଚିନ୍ତା, ମୋର ଭାବନା, ଏଇ ଯେଉଁ ଭାବନା, ମୋର ପ୍ରାଣ ପ୍ରକୃତିର ଯେଉଁ ପ୍ରାଣିକ ଚେତନା ଇତ୍ୟାଦି ଯେଉଁ ପରିବେଶଟି ତିଆରି କରିଛି, ସେଥିରେ ମୁଁ ଆଇଡେଣ୍ଟିଫାଏଡ଼୍ ହେଇକରି ମୋ ପରିବେଶ ବୋଲି କହୁଛି। It can be change very well. ଆକୁ ବଦଳେଇ ଦେଇକରି ଆଉ ଗୋଟେ ଆଟମୋସ୍ଫିୟରକୁ ଆଣିପାରିବ। ଆମେ ସେଦିନ ଆଲୋଚନା କରୁଥିଲେ ନା, you carry your own atmosphere. ଆପଣ ଭିତରେ ଯାହା ଭାବୁଛନ୍ତି, ସେଭଳିଆ ଆଟମୋସ୍ଫିୟର ବାହାରେ ଆପଣଙ୍କର ରହିବ। ଯଦି ମାଆଙ୍କୁ ନେଇକରି ଆମେ ଭିତରେ ଜୀବନ ବଞ୍ଚୁ, ଆମ ବାତାବରଣଟି ଆଧ୍ୟାତ୍ମିକ ବାତାବରଣ ହେଇକି ରହିବ। When somebody is constantly thinking of the mother, he carries a spiritual atmosphere around him, and wherever he goes, its influence is felt by others. ଆପଣ ଆଧ୍ୟାତ୍ମିକ ଚେତନାଟିକୁ ବହୁତ ସାଧକମାନଙ୍କର କଥା, ବାବାଜୀ ମହାରାଜଙ୍କ କଥା ଦେଖନ୍ତୁ, ଚମ୍ପଲାଲଙ୍କ କଥା ଦେଖନ୍ତୁ, ସେମାନଙ୍କୁ ତ ଆମେ ଦେଖିଛୁ ସେମାନେ କେମିତି ମାଆଙ୍କର ଆଟମୋସ୍ଫିୟର। ଇଭେନ୍ ଡକ୍ଟର ପାଣ୍ଡେ ବି ଆସୁଛନ୍ତି, କମ୍ପ୍ଲିଟଲି ମାଆଙ୍କ କନସିୟସନେସ୍ରେ କାର୍ଯ୍ୟ କରୁଛନ୍ତି। It can be possible. ଆମେ ବି ଯେକୌଣସି କର୍ମ କଲାବେଳକୁ ମଧ୍ୟ ଆମେ ତାଙ୍କରି ଚେତନାକୁ କ୍ୟାରି କରିକିରି ଭିତରେ ତାଙ୍କ ବିଷୟରେ ଭାବିଲେ ବାହାରେ ଆଧ୍ୟାତ୍ମିକ ବାତାବରଣଟା ତିଆରି ହେବ। ଆଉ ଫଟୋ ସଜେଇ, ଫୁଲ ସଜେଇ, ଧୂପ ଦୀପ ଦେଇଦେଲେ ବାତାବରଣଟା ଆଧ୍ୟାତ୍ମିକ ନ ହେଇପାରେ। ଆପଣ ଭାବନା ଉପରେ ନିର୍ଭର କରୁଛି, ଆମ ଅନ୍ତର୍ଜୀବନ ଉପରେ ନିର୍ଭର କରୁଛି। ଆପଣ are you close to the mother inside, ସେଇଟା ଆପଣଙ୍କର ବାହାର ଆଟମୋସ୍ଫିୟରଟାକୁ, ତାର କ୍ୱାଲିଟିଟାକୁ ତିଆରି କରୁଛି। ଯେ ଯେତେ ଅନ୍ତର୍ମୁଖୀ ହେବ, ଯେତେ ସାଇକିକ୍ ଚେତନା ରହିବ, ବାହାରେ ସେଇଟା ପ୍ରତିଫଳିତ ହେବ। ବାହାରଟା କିଛି ନାହିଁ, ବାହାରଟା ବି ବହୁତ ଭଲ ଜିନିଷ, ଆଉଟରଟା ବି ଆବଶ୍ୟକ। ଆଉଟର ତ ବେସ୍। ଆଉ ଥରେ ଚିତ୍ତ ଭାଇ କୋଉ କୋଉ କହିଲେ, ଏ ପାଣି ଯେଉଁ ଜମି ଭିତରକୁ ଯିବ, ଭେଦିବ, ସିଏ ଆଉଟର ଉପର ମାଟି ବାଟେ ଭେଦିବ ନା ଆଉ କେଉଁଠି ପଥୁରିଆ ହେଇଥିବ, କେଉଁଠି ଆଉ ଟିକେ ବାଲିଆ ହେଇଥିବ, ଆଉ କେଉଁଠି ଗଛ ଫଛ ଥିବ, ସେଠି ବେଶୀ ଭେଦିଯିବ ତଳକୁ। ସେହିପରି ଭାବରେ ଆଉଟରଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ବି ତିଆରି କରିବାକୁ ପଡ଼ିବ। ତାରି ଭିତରେ ଭିତର ଦେଇକରି ଯେଉଁ ଯେଉଁ ଚିନ୍ତା ସବୁ ଆସୁଛି, ସେ ଇନରକୁ ତିଆରି କରୁଛି। ଇନରଟା ଯେ ଫୁଲି ପିଓର ଏକଥା ବି ନୁହଁ। ସେଇ ନେଚର ଅଫ୍ the outer ଯାହା, ଇନରର ସେ। ଆପଣ ଭିତରେ ବହୁତ ସମୟରେ ଇନର ବିଙ୍ଗ ବି ବଡ଼ କରପ୍ଟ ହେଇକିରି ଥାଏ, ଭଲଗାର ଜିନିଷ ବି ଥାଏ ତା ଭିତରେ। ଯେତେବେଳେ ଆର୍ଟିଷ୍ଟ, ପୋଏଟ୍ସ, ରାଇଟର୍ସ ସେମାନେ ସବୁ ଇନରରେ ବାସ କରନ୍ତି, ମୋଷ୍ଟଲି ଇନରରେ ବାସ କରନ୍ତି, ଇନରର ପ୍ରେରଣାରେ ସେମାନେ। କିନ୍ତୁ ସେଥିରୁ ଏତେ ୟୁନିଭର୍ସାଲ, ଏତେ ମିଶ୍ରିତ ଜିନିଷ ତାଙ୍କ ପାଖକୁ ସବୁ ଚାଲି ଆସିଥାଏ ଯେ ଭଲଗାର ଜିନିଷ ବି ବହୁତ ବାହାରି ପଡ଼େ। କେମିତି ବାହାରି ପଡ଼ିବ? ଶ୍ରୀଅରବିନ୍ଦ କହୁଛନ୍ତି, ସାଇକିକ୍ର ଗୋଟେ ରେ, ରଶ୍ମି ଯଦି ବାହାରକୁ ଟଚ୍ କରିଥିବ, ସେଇ ଜନ୍ମ ଦେଇଦେବ ଏଇ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ, ପେଣ୍ଟର, ସ୍କଲ୍ପଟର ସମସ୍ତଙ୍କୁ ଜନ୍ମ ଦେଇଦେବ ସେଇ ଟିକିଏ ଯାର ଆସିଥିବ। କିନ୍ତୁ ବାହ୍ୟ ସତ୍ତା ତାକୁ ନେଇକରି କିପରି ବ୍ୟବହାର କରୁଛି, ସେ ବିଜନେସ୍ ଭିତରକୁ ଚାଲିଯାଉଛି କି ଆପ୍ରିସିଏସନ୍ ଭିତରକୁ ଚାଲିଯାଉଛି କିମ୍ବା ରେକଗ୍ନେସନ୍ ଖୋଜୁଛି, ପ୍ଲାଟଫର୍ମ ଖୋଜୁଛି, କେଉଁଠି ସେ ଅଧିକ ପ୍ରଶଂସା ପାଇବ, ଏସବୁ ଜିନିଷକୁ ବ୍ୟବହାର ସାଇକିକ୍ରେ ଏଇ ଜିନିଷକୁ କେମିତି ମାଇଣ୍ଡ ଆଉ ଭାଇଟାଲ ବ୍ୟବହାର କରୁଛନ୍ତି, ସେମାନେ ବାହାଦୁର ନେଇଯାଉଛନ୍ତି। ତାପରେ ସେ ଇନରରୁ ଆସିଥିଲେ ବି ସେ ଜିନିଷ ସବୁ ବାହାରର ପ୍ରଭାବରେ ସେ କରପ୍ଟ ହେଇଯାଏ ତାର ୟୁଜ୍ରେ। ସେଥିପାଇଁ ଆମେ ପଢ଼ିବା ଇନର ବିଙ୍ଗ ଯେ ଏତେ ଶୁଦ୍ଧ, ଆମେ ଯାହା ଭାବୁ ଇନରଟା ସବୁ ବଢ଼ିଆ, ସେ କଥା ନୁହଁ। ଶ୍ରୀଅରବିନ୍ଦ ବହୁତ କ୍ଲାରିଫିକେସନ୍ ଦେଇଛନ୍ତି ସେ ବିଷୟରେ, ସ୍ପଷ୍ଟ ଭାବରେ ଦେଇଛନ୍ତି। ତାପରେ ଆମେ ଦେଖିବା ଏଇ ପ୍ୟାସେଜଟିକୁ ଆଗ ଦେଖିଦେବା। ତେଣୁ ଖାଲି ସର୍ଫେସ୍ରୁ ମୁକ୍ତ ହେଇଗଲେ ଭିତରକୁ ଲକ୍ଷ୍ୟ କଲେ ହେବ ନାହିଁ। One must cease to be the surface personality and become the inner person. ଏ ତ ଟିକେ ଟିକେ ଗୋଟେ ଗୋଟେ ବାକ୍ୟରେ କେତେ କେତେ କଥା କହିଦେଇଥିବେ। ଲାଇଫ୍ ଡିଭାଇନର ଶେଷ ଆଡ଼କୁ ଏଇ ଘଟଣା ଘଟିଛି। ସବୁ ଲାଇନ୍ରେ ବିରାଟ ବହୁ ବହୁ ସାଧନାକୁ ଟିକେ ସାମାନ୍ୟ ସୂଚନା ଦେଇ ଦେଇଥିବେ, ତା ଦେହରେ ଗୋଟେ ବିରାଟ ଅନ୍ୟ ଜାଗାରେ ସବୁ ଆଲୋଚନା ହେଇଥିବ। ତେବେ ତ ଶେଷ ଆଡ଼କୁ ଯାଉଛନ୍ତି, triple transformation, ascent to the super mind ଇତ୍ୟାଦି ଇତ୍ୟାଦି କଥା ଯେତେବେଳେ କହୁଛନ୍ତି, ସର୍ଟକଟ୍ରେ ସବୁ କହିଦେଉଛନ୍ତି ଟିକେ ଟିକେ ହେଇକିରି। ତା ଦେହରେ କେତେ ରହସ୍ୟ ରହିଛି।
You become the inner person. ଏଇ କଥାଟି କହିଦେବା କେତେ ସହଜ କଥା। You become the inner person. ବସି ଭାବିବା କଥା, ମୁଁ you become the inner person, ମୁଁ ସେଇ ପୁରୁଷରେ ପରିଣତ ହେଇଯିବି। ତାପରେ ଯାଇକରି ଗୋଟେ ଟ୍ରାନ୍ସଫର୍ମେସନ୍ କଥା ଏଠି ଆସିବ, ଦି ପୁରୁଷ। But this is difficult. ହଁ, ଏ କଥା କହୁଛନ୍ତି। First, because the outer nature opposes the movement and clings to its normal accustomed poise. ତାର ଯେଉଁ ନିତ୍ୟ ନୈମିତ୍ତିକ ଯନ୍ତ୍ରବତ୍ ସ୍ଥିତିଟିକୁ କ୍ଲିଙ୍ଗସ୍ ଟୁ it's, ଜାବୁଡ଼ି ଧରିଥାଏ ନର୍ମାଲ ଆକଷ୍ଟମ୍ଡ ପଏଜ୍ଟିକୁ। ଆଉ କ'ଣ କରିଥାଏ? Because the outer nature opposes the movement, ସେ ତାକୁ ବିରୋଧ କରେ। ଏଇ ଗତି, ଏଇ ଯେଉଁ ଇନୱାର୍ଡ଼ ମୁଭମେଣ୍ଟକୁ ସେ ବିରୋଧ କରେ, କାହିଁକିନା ସେ ତ ଆକଷ୍ଟମ୍ଡ ୱେରେ ଥାଏ, ଗୋଟେ ପଏଜ୍ ସେ ଧରିଥାଏ ଆଉ ସେଇଠି ସେ ଦୃଢ଼ ଭାବରେ ତାକୁ ଜାବୁଡ଼ି ଧରିଥାଏ। And externalized way of existence, ଏଇ ଯେଉଁ ବାହ୍ୟ ଭାବରେ ଯେଉଁ ଜୀବନ ବଞ୍ଚିବା କଥା। And because there is a long way from the surface to the depths in which the psychic entity is veiled from us, and this intervening space is filled with a subliminal nature and nature movements which are not by any means all of them favorable to the completion of the inward movement. ତେଣୁ ଏଇ ଯେଉଁ ଯାତ୍ରା ଆଉଟରରୁ ଇନର ଭିତରକୁ, ଡେପ୍ଥ ଭିତରକୁ, ଗୋଟେ ଲମ୍ବା ରାସ୍ତା ଅଛି, ସର୍ଫେସ୍ ଟୁ the depth. କାହିଁକିନା ସାଇକିକ୍ ଏଣ୍ଟିଟି ତା ଭିତରେ ଆବୃତ ହେଇକି ରହିଛି। ଏଇ ଯେଉଁ ଇଣ୍ଟରଭିନିଂ ସ୍ପେସ୍, ଏଇ ଯେଉଁ ମଧ୍ୟବର୍ତ୍ତୀ ଭୂଖଣ୍ଡଟି ରହିଛି ବା ସ୍ପେସ୍ଟି ରହିଛି, ସେଥିରେ କ'ଣ କ'ଣ ସବୁ ରହିଛି? Is filled with a subliminal nature and nature movements. ଏଇ ଯେଉଁ ସବଲିମିନାଲ କଲେ ଯେଉଁଠି ଆମର ତଳେ ଲିମେନ୍ ବା ବିଲୋ ଦି ଥ୍ରେସୋଲ୍ଡ ଯେଉଁ କନସିୟସନେସ୍ ଅଛି, ସେଇ ସମ୍ବନ୍ଧୀୟ ସେଇ ନେଚର ଆଉ ନେଚର ମୁଭମେଣ୍ଟସ୍ ଦ୍ୱାରା ପୂରି ରହିଛି, which are not by any means all of them favorable to the completion of this inward movement. ଏଇ ଯେଉଁ ଭିତରର ଅନ୍ତର୍ମୁଖୀ ଯେଉଁ ଯାତ୍ରାଟି ବା ଚୈତ୍ୟ ଅଭିମୁଖୀ ଯେଉଁ ଯାତ୍ରାଟି କୁ ସେମାନେ ବିରୋଧ କରନ୍ତି, ସେମାନେ ଏତେ ସହାୟକ ନୁହନ୍ତି। ଏପରି ମୁଭମେଣ୍ଟ ସବୁ ରହିଛି, ବାଧା ବି ଦେଇପାରନ୍ତି। ତେଣୁ ଏଇ ଯାତ୍ରାଟି କମ୍ପ୍ଲିଟ୍ ହେଇପାରେନି ସେମାନଙ୍କର। ଏଠି ଆଉ ଗୋଟେ କଥା ଆମେ ଦେଖିବା, ଏଇ କାହିଁକି ସବଲିମିନାଲ ଭିତରେ ଏଇ ନେଚର ଆଉ ନେଚର ମୁଭମେଣ୍ଟ ସବୁ ରହିକରି ବାଧା ଦେଉଛନ୍ତି। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, The inner being is not usually unquiet, but it can be quiet and unquiet like the outer. ଇଏ ଏତେ ଅନକ୍ୱେଟ୍ ନୁହଁ ଇନର ବିଙ୍ଗଟି। Sorry, inner being is not usually unquiet, but it can be. ଏଇଟା ଇନର ବିଙ୍ଗଟି ଶାନ୍ତ, ମାଇଣ୍ଡ ଭଳିଆ ଅନକ୍ୱେଟ୍ ନୁହଁ, କିନ୍ତୁ ସିଏ ବି ଅନକ୍ୱେଟ୍ ହେଇପାରିବ ଆଉଟର ଭଳିଆ, ତା ଭିତରେ ବି ଅଶାନ୍ତ ଅବସ୍ଥା ଆସିପାରେ। The inner parts in everybody remain vulgar or become high according as they are turned to the outward forces of the ignorance. ତେଣୁ ଗୋଟେ ମଣିଷର ଇନର ପାର୍ଟସ୍ ଗୁଡ଼ିକ ଭଲଗାର ବି ହେଇପାରିବ ଆଉ ଭାରି ଉଚ୍ଚତର ଜିନିଷ ମଧ୍ୟ ତା ଭିତରେ ରହିପାରିବ। ନିର୍ଭର କରୁଛି ସେଇଠି କିପରି ଭାବରେ ଅଜ୍ଞାନତାର ଯେଉଁ ଆଉଟୱାର୍ଡ଼ ଫୋର୍ସେସ୍ ଆସୁଛି, ତାକୁ ସେ ରେସ୍ପଣ୍ଡ କରୁଛି, ତା ପ୍ରତି କେମିତି ସେ ଟର୍ନ କରିଛି, ତା ଆଡ଼କୁ କେମିତି ସେ ମୁହେଁଇଛି, or towards the higher forces from above, କିମ୍ବା ସିଏ ଯେଉଁ ଇଗ୍ନୋରାନ୍ସର ଲୋୟର ମୁଭମେଣ୍ଟକୁ ଉତ୍ତର ଦେଉଛି ନା ଉଚ୍ଚତର ଶକ୍ତି ସବୁ ଉର୍ଦ୍ଧ୍ୱରୁ ଯେଉଁଗୁଡ଼ିକ ଅବତରଣ କରୁଛି ତା ପ୍ରତି ନିଜକୁ ଖୋଲି ଧରୁଛି, କିମ୍ବା inner impulsion of the psychic. ଏଠି ଲେଟର ସଂଯୋଗରେ ବୁଝେଇଛନ୍ତି, ସେ ଯେ ଚୈତ୍ୟ ପ୍ରେରଣାଟିକୁ ଧାରଣ କରୁଛି, ଉର୍ଦ୍ଧ୍ୱର ଶକ୍ତି ଯାହା ସବୁ ଆସୁଛି ବା ଉଚ୍ଚତର ଶକ୍ତି ସକଳକୁ ରେସ୍ପଣ୍ଡ କରୁଛି, ସେ ଗୋଟେ ପ୍ରକାର ହାୟର ଜିନିଷ ତା ଭିତରେ ରହିଥିବ। ଯେ ସେ ଅଜ୍ଞାନତାର ଅଧୀନ ଥିବା ଲୋୟର ଫୋର୍ସେସ୍କୁ ସେ ରେସ୍ପଣ୍ଡ କରୁଛି। ଆମର ଜୀବନର ଯେଉଁ ସମୟ ଆମେ କଟଉଛେ, ଦେଖିବା କଥା ଯେ ବେଶୀ ସମୟ ଆମେ କେଉଁଥିରେ କେନ୍ଦ୍ରୀଭୂତ ହେଇ ରହୁଛେ, କେଉଁଠି ସେଣ୍ଟର୍ଡ଼ ହେଇକରି ରହୁଛେ। ଆମର ଛୋଟ ମୋଟ ଆବଶ୍ୟକତା ଇତ୍ୟାଦିରେ ବେଶୀ ସମୟ ଚାଲିଯାଉଛି ନା ଆଉ ଗୋଟେ କିଛି ସମ୍ଭାବନାକୁ ନେଇକରି ବା ଆମ ଭିତରେ ଥିବା ଯେଉଁ ସାଇକିକ୍ର କନସିୟସନେସ୍, ଯିଏକି ମଦର୍ସ କନସିୟସନେସ୍ ଆମ ଭିତରେ ରହିଛି, ଆମେ ତା ସହିତ ଯୁକ୍ତ ହେବା, ମୋର ଟିକେ ହାୟର ଜିନିଷ ପ୍ରତି ଆଗ୍ରହ ରହିବା। ସବୁବେଳେ ପୁଲ୍ଟା ଭିତରୁଆ ହେଉଛି ନା ବାହାରୁଆ ହେଉଛି, ଏତିକି ଭିତରେ କଥା। ଆପଣ ପୁଲ୍ଟା, ଆପଣଙ୍କ ଆଟେନସନ୍ଟା ସବୁବେଳେ ବାହାରେ ରହୁଛି, ବାହାର ଜିନିଷକୁ ସଜାଡ଼ିବା, ବାହାରେ ହାରମୋନି ଆଣିବା, ବାହାର ଆବଶ୍ୟକତାକୁ ରେସ୍ପଣ୍ଡ କରିବା, ଆପଣଙ୍କର, ଅନ୍ୟମାନଙ୍କର, ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି, ପରିବାର, ଅମୁକ ସମୁକକୁ। ଆମେ ଭାବୁଛୁ ଏଇ ବାହାରଟାକୁ ସଜାଡ଼ି ଦେଇକରି, ହଁ, ସବୁ ଠିକ୍ ଠାକ୍ କରିଦେଲେ ବୋଧହୁଏ ଜୀବନଟା ଭଲ ଚାଲିବ। କିନ୍ତୁ ସେଇଟା ସମ୍ଭବ ନୁହଁ। ଯଦି ଇନରଟା ଆଉଟରକୁ ଗଢ଼ୁଛି, ଇନରରୁ ହିଁ ଆଉଟର ଗଢ଼ା ହେବ। ଆଜ୍ ସଚ୍ ଆଉଟରର କୌଣସି ମୂଲ୍ୟ ନାହିଁ। ଯାହା ଆଉଟର ଜଣ ପ୍ରତ୍ୟେକ ଲୋକର ଗଢ଼ା ହେଇଛି, ସେ ଇନରରୁ ଗଢ଼ା ହେଇଛି। ଇନର ଇମ୍ପୋର୍ଟାଣ୍ଟ, ତା ଉପରେ ଆମେ ଏକାଗ୍ର ହେଲେ ବାହାରଟା ଆମର ବଦଳିବ। ଆମର ଆଟିଚ୍ୟୁଡ଼ ଭିତରୁ ଚେଞ୍ଜ ହେଲେ ବାହାରେ ସବୁ ଜିନିଷ ବଦଳିବ। ଆମେ ବାହାରଟାକୁ ରିପେୟାର କରି ଫିକ୍ସ କରିବାକୁ ଚେଷ୍ଟା କରୁଛେ ଯେତେ, ସେତେ ଫେଲ୍ କରୁଛେ ଜୀବନରେ। କାହିଁକି ନା ତାର ସୋର୍ସ ଭିତରେ ରହିଛି। ସେ ଆଉଟରଟା ସଷ୍ଟେନ୍ କରୁଛି ଇନରରୁ। କାମ ଇନରରେ ହେବା ଦରକାର, ଯାତ୍ରାଟା ଇନୱାର୍ଡ଼ ହେବା ଦରକାର। ଆଉଟୱାର୍ଡ଼କୁ ଯେତେ ଷ୍ଟ୍ରଙ୍ଗ କରି, ଯେତେ ସିକ୍ୟୋର କରିକିରି, ଯେତେ କମ୍ଫର୍ଟେବୁଲ୍ କରିକିରି ଆପଣ ରଖିବେ, କିଛି ଗ୍ୟାରେଣ୍ଟି ନାହିଁ 2 ଦିନ ପରେ ତାର କ'ଣ ହେଇଯିବ। କିଛି ଗ୍ୟାରେଣ୍ଟି ନାହିଁ। ସବୁ ସିକ୍ୟୁରିଟି ଗୋଟେ ସେକେଣ୍ଡରେ ଭାଙ୍ଗିକିରି ଚାଲିଯିବ। ଯଦି ଇନରଟାକୁ ଷ୍ଟ୍ରଙ୍ଗ କରି ରଖିଥିବା, ଆଉଟରରେ ତାର ପ୍ରତିଫଳନ ଘଟିବ। Just outer is an reflection of the inner development. Outer କୌଣସି କିଛି ସ୍ୱତନ୍ତ୍ର ତାର ନିଜସ୍ୱ କୌଣସି ସତ୍ୟ ନାହିଁ। ଯାହା ସେ ସତ୍ୟ ପାଇଛି, ସେ ଇନରର ସତ୍ୟକୁ ରିଫ୍ଲେକ୍ଟ କରୁଛି, ପ୍ରକାଶିତ କରୁଛି। ଏଇଟାକୁ ଭାବିବା ଦରକାର, which is more important, ମୋ ପାଇଁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ this journey from the outer to the inner is a difficult journey. ସେଟା କହୁଛନ୍ତି it is difficult, କାହିଁକିନା ତା ଭିତରେ ସବଲିମିନାଲ ଭିତରେ ବହୁ ପ୍ରକାର ସବୁ ମାନେ ଏପରି ଫୋର୍ସେସ୍ ସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅପୋଜ କରିବେ। They are not favourable to your journey. ସେଥିପାଇଁ ଏଠି ଲେଟର୍ସ ଯୋଗରେ ତାକୁ ଆଉ ଟିକେ ବୁଝେଇକିରି କହୁଛନ୍ତି, all forces can play there. It is the outer being that is fixed in a certain character, certain tendencies, certain movements. ଯାହା ହଉ, ଆଉଟରଟାର ଗୋଟେ ତ ସେ ନିର୍ଦ୍ଦିଷ୍ଟ ଢଙ୍ଗରେ ସେଇଟା ତିଆରି ହେଇଯାଇଛି ବୋଲି ତା ଉପରେ ବେଶୀ ପ୍ରଭାବ ପଡ଼େନି। ସେ ତାରି ବାଗରେ ଚାଲେ। ସର୍ଟନ୍ କ୍ୟାରେକ୍ଟର ତାର ଗୋଟେ ଫର୍ମ ହେଇଯାଇଥାଏ ଆଉଟରଟି। କିନ୍ତୁ ଇନରରେ ଅନେକ ପ୍ଲେ ଅଫ୍ ଫୋର୍ସେସ୍ ଅଛନ୍ତି। ଆମେ କହୁ ଏଇ ଲୋକଟା ସେଇଭଳିଆ, ଏ ତ ଜମା ବଦଳୁନାହିଁ। ସେ ଏଠି ଶ୍ରୀଅରବିନ୍ଦ ତାର ସିକ୍ରେଟଟା କହୁଛନ୍ତି, it is the outer being that is fixed in a certain character. Outer ବିଙ୍ଗଟା ତାର ଗଢ଼ା ହେଇଯାଇଥାଏ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ, ଆମେ ଚରିତ୍ର ବୋଲି କହୁ ବା ଯାହା କହୁ। ଆଉ କିଛି ଟେଣ୍ଡେନ୍ସି ମଧ୍ୟ ତା ଭିତରେ ସ୍ଥାୟୀ ଭାବରେ ରହିଥାଏ, କିଛି ଗତିବୃତ୍ତି ମଧ୍ୟ ତାର ସ୍ଥାୟୀ ଭାବରେ ରହିଥାଏ। ସେଥିପାଇଁ ତ ସେ ଷ୍ଟ୍ରଙ୍ଗ ହେଇକି ରହିଥାଏ ଯେ କି ଇନରକୁ ବା ହଠାତ୍ ତା ଭିତରେ ପ୍ରବେଶ କରିକିରି ମଣିଷ ଗୋଳମାଳରେ ପଡ଼ିଯିବ? ହଁ, ପଡ଼ିବନି। ତାର ଗୋଟେ ସେଫ୍ଟି ରହିଛି, ସେ ସେଫ୍ କରି ରଖିଛି, ଆମକୁ ନିରାପଦରେ ରଖିଛି ଆଉଟରଟି। ତାର କ୍ୟାରେକ୍ଟର, ତାର ଟେଣ୍ଡେନ୍ସି, ତାର ଫର୍ମେସନ୍ ଦ୍ୱାରା ସେ ଆମକୁ ଧରିକି ରଖିଛି। ଗୋଟେ ଆଉଟରଟା ଷ୍ଟ୍ରଙ୍ଗ ନ ରହିଲେ ଅସୁବିଧା ହେଇଯିବନି? ଆଉଟର ପର୍ସନାଲିଟି ଯଦି ତିଆରି ହେଇନଥିବ, ଇଗୋ ତାର ଯଦି ବ୍ୟକ୍ତିତ୍ୱ ତିଆରି ହେଇନଥିବ ଇଗୋ ଦ୍ୱାରା, ଗୋଳମାଳ ହେଇଯିବ ସବୁ। ସବୁ ଭିତର ଆଉ ବାହାରର କୌଣସି ତାର କିଛି ଗୋଟେ ସବୁ ଆମର୍ଫ ଷ୍ଟେଟ୍ରେ ରହିଯିବ। ତାପରେ ଆଉ ଗୋଟେ ଜାଗାରେ କହୁଛନ୍ତି, the inner being has its own time, which is sometimes slower, sometimes faster than the physical. Inner being ତାର ନିଜର ଗୋଟେ ଟାଇମ୍ ରହିଛି। ଆଉ ଗୋଟେ ଜାଗାରେ କହୁଛନ୍ତି, it is obviously nearer to the psychic, ଇନରଟି ସାଇକିକ୍ର ପାଖାପାଖି, than the outer mind, vital or physical, but that does not ensure its being open to the psychic only and not to the other universal forces. ସେ ଯେ ସାଇକିକ୍ର ପାଖାପାଖି ରହିଛି, ପାଖାପାଖି ଅଞ୍ଚଳରେ ରହିଛି, ତା ଦ୍ୱାରା ସେ ଏଇଟା ନିଶ୍ଚିତ ହେଉନାହିଁ ଯେ ସେ ବାହାରର ଫୋର୍ସେସ୍କୁ ଗ୍ରହଣ କରିବନି, ୟୁନିଭର୍ସାଲ ଫୋର୍ସେସ୍କୁ, ଅଦର ୟୁନିଭର୍ସାଲ ଫୋର୍ସେସ୍କୁ ରେସ୍ପଣ୍ଡ କରିବ ନାହିଁ, କେବଳ ସାଇକିକ୍ର ପ୍ରଭାବ ଗ୍ରହଣ କରିବ। ତେଣୁ ୟୁନିଭର୍ସାଲ ଇନରଟି ସେ ୟୁନିଭର୍ସାଲ ମାଇଣ୍ଡ, ୟୁନିଭର୍ସାଲ ଲାଇଫ୍ ଆଉ ୟୁନିଭର୍ସାଲ ସଟଲ୍ ଫିଜିକାଲକୁ ଓପନ୍ ହେଇକିରି ଥାଏ ଏବଂ ତାରି ଅଂଶ ଏଇଠି। କିନ୍ତୁ ତା ମାନେ ନୁହଁ ଯେ ସେଗୁଡ଼ିକର ସେ ଅଧିକାରୀ। ଏଇଟା ଭାବିବା କଥା। ଶ୍ରୀଅରବିନ୍ଦ ଏ କଥା କହୁଛନ୍ତି। ତାପରେ ଦେଖିବା, ଏଇ ଯେଉଁ ଯାତ୍ରାଟି, ଦ ଇଣ୍ଟରଭେନିଂ ସ୍ପେସ୍, ସେଗୁଡ଼ିକ ପ୍ଲେ ଅଫ୍ ଫୋର୍ସେସ୍ର ସ୍ଥାନ। ସେଠି ଅନେକ ବିଶ୍ୱ ଶକ୍ତିରାଜି କାର୍ଯ୍ୟ କରନ୍ତି ଏବଂ ସେ ଯାତ୍ରାଟିରେ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି।
ଫାଇଣ୍ଡିଂ ଅଫ୍ the sole ଚାପ୍ଟରରେ ବହୁତ ହିଣ୍ଟସ୍ ଦେଇଛନ୍ତି ଶ୍ରୀଅରବିନ୍ଦ। ତେଣୁ ଏଇ ଯେଉଁ ଇଣ୍ଟରଭେନିଂ ସ୍ପେସ୍ କିପରି ପ୍ରତିବନ୍ଧକ ସୃଷ୍ଟି କରେ, ବହୁ ଜାଗାରେ ମଧ୍ୟ ଆଲୋଚନା ହେଇଛି, ଆମେ ବି ବହୁତ ତାକୁ ଆଲୋଚନା କରିଛେ ଯେ ଜଣାପଡ଼ିବ ଯେମିତି ଆପଣ ଗୋଟେ ଭଏଡ଼ ଭିତରେ ପ୍ରବେଶ କରୁଛନ୍ତି, ଆମେ ଆକଷ୍ଟମ ନୁହଁ ନା ସେ ରାଜ୍ୟକୁ ଯିବା ପାଇଁ। ଆଉ ସେଠି ବି କହୁଛନ୍ତି ଯେ long way from the surface to the depths. ମା ବି କେତେ ଫର୍ମୁଲା ବତେଇଛନ୍ତି। ଗୋଟେ ଗଭୀରକୁ ଯାଉଛ, ଗୋଟେ କୂଅ ଭିତରକୁ ଯାଉଛ, ଧୀରେ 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 ଧୀରେ, କିମ୍ବା ଏଇ ଯେଉଁ ଡୋର୍ ଯାଇକରି ଗୋଟେ ଡୋର୍ ପାଖରେ ବସିଛ, କିଛି ଖୋଲୁନି, ସେଠି ଅପେକ୍ଷା କରିବ, ଅପେକ୍ଷା କରିବ ଧୈର୍ଯ୍ୟର ସହିତ, ହଁ, ସେଠି ଟିକେ ଖୋଲିବ। ଏହିପରି ଭାବରେ ଅନେକ ସବୁ ପାର୍ଟିସନ୍ସ ରହିଛି, ବ୍ୟାରିୟର୍ସ ରହିଛି, ବାଡ଼ ରହିଛି, ସବୁ କଥା ସବୁ ରହିଥିବ। ସେ ପ୍ଲେ ଅଫ୍ ଫୋର୍ସେସ୍ ତାକୁ ସବୁ ସେଠି ବନେଇଛନ୍ତି, ଆପଣଙ୍କୁ ଭିତରକୁ ଯିବାକୁ ଦେବେନି ଅନେକ ୟୁନିଭର୍ସାଲ ଫୋର୍ସେସ୍, କାହିଁକିନା ସେମାନଙ୍କ ରାଜ୍ୟ ଚାଲିଯିବ ନା। ଆଉଟର ଚାହିଁବନି ଜମା ଜଣେ କିଏ ଭିତରକୁ ଯାଉ। ତାପରେ ଦେଖିବା, the outer nature has to undergo a change of poise, undergo a change of poise, a quieting, a purification and fine mutation of its substance and energy, by which the many obstacles in it rarefy, drop away or otherwise disappear. ଦେଖିବା ଗୋଟେ, the outer nature has to undergo change of poise. ତାର ଯେଉଁ ଦୁଇଟି ସ୍ଥିତି କଥା କହିଲେନି କି, ତାର ଷ୍ଟାଟିକ୍ ଆଉ ଡାଇନାମିକ୍ ଯେଉଁ ପଏଜ୍ ରହିଛି, ତାର ଗୋଟେ ଚେଞ୍ଜ ଅଫ୍ ପଏଜ୍ ଦରକାର ତାକୁ। ସେ ଶାନ୍ତ ରହିବ, ଗୋଟେ ଶୁଦ୍ଧତା ବି ତାର ଦରକାର, ଗୋଟେ ସୂକ୍ଷ୍ମ ରୂପାନ୍ତର ବି ଦରକାର ତାର ସବଷ୍ଟାନ୍ସ ଆଉ ଏନର୍ଜିର। ସବଷ୍ଟାନ୍ସ ଆଉ ଏନର୍ଜି ଦେଖନ୍ତୁ, ଆଉଟର ନେଚରର ସବଷ୍ଟାନ୍ସ ଆଣ୍ଡ ଏନର୍ଜି କହିଲା ବେଳକୁ ଆମେ କ'ଣ ବୁଝିବା, ସେଇଟା ଟିକେ ଆଲୋଚନା କରିବା। ପଏଜ୍ କଥା କହିଲେ, କ୍ୱେଟିଂ କଥା କହିଲେ, ପ୍ୟୁରିଫିକେସନ୍ କଥା କହିଲେ, fine mutation of its substance and energy. ତାର ସବଷ୍ଟାନ୍ସ ଆଣ୍ଡ ଏନର୍ଜିର ତାର ଯେଉଁ ଉପାଦାନ ଏବଂ ତାର ଶକ୍ତି ସକଳର ଏଇ ପ୍ରକାର କ୍ୱେଟିଂ, ପ୍ୟୁରିଫିକେସନ୍ ଆଉ ଫାଇନ୍ ମ୍ୟୁଟେସନ୍ ଦରକାର, by which the many obstacles in it rarefy. ମାନେ ଧୀରେ ଧୀରେ ଯାହା ଯାହା ସବୁ ଅବଷ୍ଟାକଲ୍ସ ରହିଛି, ବାଧା ବିପତ୍ତି ରହିଛି, ସବୁ ଲଘୁ ହେଇଯାଏ, ଲଘୁ ଧୀରେ ଧୀରେ ଲଘୁ ହେଇଯାଏ, ରାରିଫାଏ ପତଳା ହେଇଯାଏ, drop away or otherwise disappear, ସେଗୁଡ଼ିକ ଖସି ପଡ଼େ କିମ୍ବା ଆଉ ଦେଖା ଦିଅନ୍ତିନି, ଡିସାପିୟର କରିଯାଆନ୍ତି। ସବଷ୍ଟାନ୍ସ ଆଣ୍ଡ ଏନର୍ଜି ହେଉଛି ଯେମିତିକି ଆଉଟର ବିଙ୍ଗର ଆମର ଇଭେନ୍ ସବୁ ଜିନିଷ, ଇମୋସନରୁ ଆରମ୍ଭ କରି ସବୁ ଜିନିଷ ତାର ସବଷ୍ଟାନ୍ସ ବି ରହିଛି ଆଉ ଏନର୍ଜି ରହିଛି। ଏ ଦୁଇଟା ଜିନିଷ ରହୁଛି ନା, ସବଷ୍ଟାନ୍ସ ଆସ୍ପେକ୍ଟ ଆଉ ଏନର୍ଜି ଆସ୍ପେକ୍ଟ। ଯେମିତିକି ଆମେ କହୁଛେ ଖାଲି ବଡ଼ିରେ ସବଷ୍ଟାନ୍ସ ନାହିଁ, ଇଭେନ୍ ସଟଲ୍ ଫିଜିକାଲରେ ବି ସବଷ୍ଟାନ୍ସ ରହିଛି, ଲାଇଫ୍ ଭୂମିରେ ବି ସବଷ୍ଟାନ୍ସ ରହିଛି ଆଉ ଏନର୍ଜି ରହିଛି, ମାଇଣ୍ଡର ଭୂମିରେ ବି ସବଷ୍ଟାନ୍ସ ରହିଛି ଆଉ ଏନର୍ଜି ରହିଛି। ଯେହେତୁ ସତ୍ ଚିତ୍ ତପସ୍ ସବୁଆଡ଼େ କନସିୟସନେସ୍ ଫୋର୍ସ ଆଉ ସତ୍ ଯେଉଁଟା ମ୍ୟାଟେରିଆଲ ଆସ୍ପେକ୍ଟ, ସିଏ ସବୁ ସେଇ ସପ୍ତଲୋକ ଯେଉଁ ରହିଛି, ସେ ହାଇଏଷ୍ଟ ଲୋକରୁ ଅବତରଣ କରିଛି ଏବଂ ପ୍ରତ୍ୟେକ ପ୍ରତ୍ୟେକ ଭିତରେ ପ୍ରବେଶ କରିକି ରହିଛି। ତେଣୁ ସତ୍ ଲୋକରେ ସାତଟା ଯାକ ଜିନିଷ ଅଛି। ତଳେ ଦେଖିବେ ଆପଣଙ୍କ ଏଇ ଜଡ଼ରେ ମ୍ୟାଟର ଭିତରେ ବି ସାତଟା ଲୋକ ରହିଛି, ସାତଟି ଲୋକ ରହିଛି। ତେଣୁ ସପ୍ତ ସପ୍ତ ବୋଲି ଆମେ ତାକୁ କହୁଛେ। ପ୍ରତ୍ୟେକ ଲୋକ ଭିତରେ ଆର ସପ୍ତ ଲୋକ ବିଦ୍ୟମାନ, ନହେଲେ ଇନଭଲ୍ୟୁସନ୍ କେମିତି ହୁଅନ୍ତା? ଏଇ ଇନଭଲ୍ୟୁସନ୍ ଆଉ ଇଭଲ୍ୟୁସନ୍ର ଯେଉଁ ମିଶ୍ରଣ ଫଳରେ ଏଇ ସପ୍ତ ସପ୍ତ ପ୍ରତ୍ୟେକ ପ୍ରତ୍ୟେକ ଭିତରେ ପଶିକିରି ରହିଛନ୍ତି। ସେ ସପ୍ତଲୋକ ଡିସେଣ୍ଡ କରିଛି ପୁରାପୁରି ଜଡ଼ ଭିତରକୁ, ଜଡ଼ ଭିତରେ ସପ୍ତଲୋକ। ଏଇ ତତ୍ତ୍ୱ ସବୁ ସେଇଠି ଥିବାରୁ ତାଙ୍କ ଭିତରେ ଅରିଜିନାଲି ସପ୍ତଲୋକ ଥିଲା ବୋଲି ସେ ଡିସେଣ୍ଡ କଲା ବା ଇନଭଲ୍ଭ କଲେ, ଇନଭଲ୍ଭ ହେଲେ ସେ। ସବୁ ଯାକ ଲୋକକୁ ଧରିକି ଇନଭଲ୍ଭ ନ ହେଇଥିଲେ ଗୋଟିକ ପରେ ଗୋଟିଏ ଖୋଲିଥାନ୍ତା କେମିତି? ଏଇଟା ବୁଝିବା କଥା। ଯେକୌଣସି ମଝିରୁ ବି ଗୋଟେ ଭୂମି ନିଅନ୍ତୁ, ସିଏ ବି ସପ୍ତଲୋକକୁ ଧାରଣ କରି ରହିଛି। ଏଇ ହେଉଛି ସପ୍ତ ସପ୍ତର ସିକ୍ରେଟ୍। ପ୍ରତ୍ୟେକ ଲୋକ ଆଉ ସାତ ଲୋକକୁ ଧରିକିରି ରହିଛି। ଏଇଟା କେବଳ ସମ୍ଭବ ହେଇଛି ଇନଭଲ୍ୟୁସନ୍ ଆଉ ଇଭଲ୍ୟୁସନ୍ ଯୋଗୁଁ। ଅଦରୱାଇଜ୍ ସପ୍ତଲୋକକୁ ଧାରଣ କରି ସେ ସେମିତି ଥାନ୍ତେ। କୌଣସି ମ୍ୟାନିଫେଷ୍ଟେସନ୍ ଭିତରକୁ ଓହ୍ଲେଇଲା ବେଳକୁ ପ୍ରତ୍ୟେକ ଲୋକ ଆର ସାତ ସାତ ଲୋକକୁ ଧରିବ, କାରଣ ସେଇ ଲୋକରେ ଇଭଲ୍ୟୁସନ୍ ପହଞ୍ଚିଲା ବେଳକୁ ସବୁ ଲୋକର ଗୁଣ ମଧ୍ୟ ତା ଭିତରକୁ ବିକଶିତ ହେଇ ଉଠିବ। ତ ଜଡ଼କୁ ବେସ୍ କରିକିରି ଯେତେବେଳେ ବାକି ଛଅଟା ଜିନିଷ ବିକଶିତ ହେବ, ତ ଜଡ଼ ଭିତରେ ଆଗରୁ ଯଦି ଏସବୁ ଛଅଟା ଯାକ ଜିନିଷ ପ୍ରବେଶ କରିନଥାନ୍ତା, ସେ ବିକଶିତ ହେବ କେମିତି? ଜଡ଼ ହେଲା ବେସ୍। ସେହିପରି ସବଷ୍ଟାନ୍ସ ଆଉ ଏନର୍ଜି ସବୁଆଡ଼େ ରହିଛି, ସବୁଆଡ଼େ ସବଷ୍ଟାନ୍ସ ଆଣ୍ଡ ଏନର୍ଜି ରହିଛି। ଆପଣ ଇମୋସନରେ ବି ସବଷ୍ଟାନ୍ସ ଆଣ୍ଡ ଏନର୍ଜି ରହିଛି। ଆକୁ ବୁଝିବା ଟିକେ କଷ୍ଟ, ଶ୍ରୀଅରବିନ୍ଦ ବୁଝେଇଛନ୍ତି ବହୁ ଜାଗାରେ।
ସଟଲ୍ ଫିଜିକାଲରୁ ଆରମ୍ଭ କରି everywhere there is substance. ସେ କେଉଁ ଫର୍ମରେ? ମ୍ୟାଟରରେ, ମ୍ୟାଟେରିଆଲ ଜଡ଼ ରୂପରେ ରହିଛି, ବହୁ ଜାଗାରେ ସୂକ୍ଷ୍ମ ରୂପରେ ରହିଛି। ଏବଂ ସେ ସତ୍ ଯିଏକି ସବଷ୍ଟାନ୍ସ ଆସ୍ପେକ୍ଟ ସଚ୍ଚିତ ଆନନ୍ଦଙ୍କର, ସେ କେଉଁ ରୂପରେ ସତ୍ ସେଇଠି ରହିଛି, ସବଷ୍ଟାନ୍ସ ସେଇଠି ରହିଛି, ଆମେ ଜାଣିନୁ। ସେଇଠି ଶ୍ରୀଅରବିନ୍ଦ ଜାଣିଛନ୍ତି ସେ କଥା ସବୁ, ସେ କେଉଁ ରୂପରେ ମ୍ୟାଟର ରହିଛି ସେଠି। ଦେଖନ୍ତୁ, କେତେ ସଟଲେଷ୍ଟ ଫର୍ମରେ ସେଠି ମ୍ୟାଟର ରହିଛି। କାହିଁକିନା ମ୍ୟାଟରକୁ ଛାଡ଼ିକରି ମ୍ୟାନିଫେଷ୍ଟେସନ୍ ହେଇପାରିବନି। କ'ଣ ନା କ'ଣ ମେଟେରିଆଲ ନାନା ରୂପରେ ମ୍ୟାଟର ରହିଛି, ସବଷ୍ଟାନ୍ସ ରହିଛି। ଆକୁ ମ୍ୟାଟର କହୁନାହାନ୍ତି, substance, energy substance of the being ବୋଲି ଶ୍ରୀଅରବିନ୍ଦ ବୁଝେଇଛନ୍ତି। ଇ ଲାଇଫ୍ ଡିଭାଇନ୍ ବଡ଼ ସାଇଣ୍ଟିଫିକ୍ ଆନାଲିସିସ୍ ସବୁର। ଏନର୍ଜି ସବଷ୍ଟାନ୍ସ ଯଦି ନଥାନ୍ତା, ସେ ଯେମିତି କହୁଛନ୍ତି, ଗୋଟେ ଜାଗାରେ ଆମେ ଆଲୋଚନା କରୁଥିଲେ ଗତଥରକ ଯେ ଯେଉଁ ବିଙ୍ଗ ନଥାନ୍ତେ ଯଦି ଫୋର୍ସ ପଛରେ, ଏ ଫୋର୍ସ କାର୍ଯ୍ୟ କରୁଥାନ୍ତା କେମିତି? ବୈଜ୍ଞାନିକ କେବଳ ଫୋର୍ସ ଟିକେ ଦେଖୁଛି, ବିଙ୍ଗକୁ ଦେଖୁନି। ସେଇ ଯେଉଁ ବିଙ୍ଗଙ୍କର, ସତ୍ଙ୍କର, ଏ ଯେଉଁ ସତ୍ ଆସ୍ପେକ୍ଟ, ଯେଉଁ ବିଙ୍ଗ, ତାଙ୍କରି ଫୋର୍ସ କାର୍ଯ୍ୟ କରୁଛି ସତ୍ତାଙ୍କର। ତେଣୁ ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍, ସେଇ ଏକ୍ଜିଷ୍ଟେନ୍ସ ଆସ୍ପେକ୍ଟ ମ୍ୟାଟେରିଆଲ ରୂପରେ, ସଟଲ୍ ମ୍ୟାଟର ରୂପରେ ଉପରକୁ ଆସି ଆସି ସ୍ଥୂଳରେ ଜଡ଼ ତତ୍ତ୍ୱରେ ପରିଣତ ହେଇଛନ୍ତି। ତେଣୁ ସବୁଆଡ଼େ ଏନର୍ଜି ସବଷ୍ଟାନ୍ସ ରହିଛି। ସେ ସତ୍ଙ୍କର, ବିଙ୍ଗଙ୍କର ଉପସ୍ଥିତି ରହିଛି, ଫୋର୍ସକୁ ସେ ଧାରଣ କରି ରହିଛନ୍ତି। କାରଣ ଫୋର୍ସ ଜମା ବିଙ୍ଗଙ୍କ ଆବସେନ୍ସରେ କାର୍ଯ୍ୟ କରିପାରିବ ନାହିଁ, ଏନର୍ଜି ସବଷ୍ଟାନ୍ସକୁ ଛାଡ଼ିକିରି କାର୍ଯ୍ୟ କରିପାରିବ ନାହିଁ। ଦେଖିବା substance and energy through the new consciousness. ତାପରେ ଏଠି କହିଲେ, substance and energy by which the many obstacles in it rarefy. The fine mutation of its substance and energy. Mutation କ'ଣ ହେବ? ଏ ସଟଲର ହେବ, ଇମୋସନ୍ସଟା ଫାଇନର ହେବ। ତ ଯେତେବେଳେ ଫାଇନର ହେବ, ତାର ସବଷ୍ଟାନ୍ସ ଆଣ୍ଡ ଏନର୍ଜିର କ୍ୱାଲିଟି ବଢ଼ିବ। ଅଗ୍ନିଙ୍କର ଯେତେବେଳେ ବର୍ଣ୍ଣନା ହେଉଛି ଶ୍ରୀଅରବିନ୍ଦ, କିପରି ଭାବରେ ସେ ଆମର ଇମୋସନାଲ ବିଙ୍ଗଟିକୁ ଅଗ୍ନି ତାଙ୍କର ଉତ୍ତାପ ଦ୍ୱାରା, ତାଙ୍କର ଫୋର୍ସ ଦ୍ୱାରା ଏ ଏନର୍ଜି ସବଷ୍ଟାନ୍ସକୁ ବଦଳାଉଛନ୍ତି। ଇମୋସନର ପୁରାପୁରି ଲୋୟର ଭାଇଟାଲର ଆଉ ମିଡ୍ ଭାଇଟାଲ, ଏଇ ଯେଉଁ ଇମୋସନାଲ ସେଣ୍ଟର ରହିଛି, ତାପରେ ସେ କାମ କରନ୍ତି। All the mixed emotions are purified. ସେ ତାକୁ ପୋଡ଼ିକରି ସେ ତାର ମିଶ୍ରିତ ଧୂଆଁ ଭଳିଆ ସେ ବାହାରିଯାଏ। Emotion is purified, emotion is uplifted, subtilized. ଇମୋସନଟା ଧୀରେ ଧୀରେ ସୂକ୍ଷ୍ମ ହେଇ ହେଇ ଚାଲେ। ତେଣୁ ତାର କାର୍ଯ୍ୟ କେଉଁଠି ହେବ? ଏନର୍ଜି ସବଷ୍ଟାନ୍ସରେ। କିଏ ସେ କାର୍ଯ୍ୟ କରିବେ? ସିଏ ଯିଏକୁ ଜନ୍ମ ଦେଇଛନ୍ତି ଏ ମ୍ୟାଟରକୁ, ସେଇ ଦେବତା କାର୍ଯ୍ୟ କରିବେ। ସିଏ ହେଲେ ଆମ ଭିତରେ ଅଗ୍ନି। ସେ ଅଗ୍ନି ତତ୍ତ୍ୱଟି ଆମକୁ ପ୍ୟୁରିଫାଏ କରନ୍ତି। ଅଗ୍ନି ତତ୍ତ୍ୱ ପ୍ୟୁରିଫାଏ କରି କରିକିରି ସେ ଭିତରୁ ଆମକୁ ଗଢ଼ି ଗଢ଼ି ଚାଲିବେ। ମାଙ୍କର ତତ୍ତ୍ୱ ସେଇଠି। ଏଇଟା ଜାଣିବା କଥା ଖାଲି ଯେ ସିଏ ଏତେ ଆମ ଭିତରେ ସୂକ୍ଷ୍ମ ଭାବରେ କାର୍ଯ୍ୟ କରୁଛନ୍ତି, ଆମ ଅଜାଣତରେ ଆମର ଇମୋସନାଲ୍ ବିଙ୍ଗକୁ ତିଆରି କରୁଛନ୍ତି। ଆମର ଯେଉଁ ଇମୋସନାଲ୍ ସେଇ ଯେଉଁ ଭୂମିଟି ରହିଛି, ଇମୋସନର ଯେଉଁ ହାର୍ଟର ଏବଂ ଭାଇଟାଲ, ଥ୍ରୀ ଭାଇଟାଲ ମାନେ ଚାରିଟା ସେଣ୍ଟର ରହିଥିଲେ ବି ଭାଇଟାଲର ସେ ତଳର ଭାଇଟାଲର ଯେଉଁ ମିଶ୍ରିତ ଇଏକୁ ପରିଷ୍କାର କରୁଛନ୍ତି ସେଇଠୁ। ତାପରେ ସେ ହାୟର ଇମୋସନରେ ଯେତେବେଳେ ସାଇକିକ୍ ପାଖକୁ ହାର୍ଟ ତ ରହିଛି, ଇ ପ୍ୟୁରିଫାଏଡ଼୍ ହେଇଗଲେ, ସଟିଲାଇଜଡ଼ ହେଇଗଲେ, ଫାଇନର ହେଇଗଲେ ଇମୋସନଟି, ସିଧାସଳଖ ସେ ରେଡ଼ି ହେଇଯିବ ସାଇକିକ୍ ପ୍ରେରଣା ଗ୍ରହଣ କରିବା ପାଇଁ। ତା ପୂର୍ବରୁ ସବୁ ମିକ୍ସଡ, ତା ପୂର୍ବରୁ ସବୁ ଯାକ ସବୁ ମିକ୍ସଚର ସେଇ ସବଲିମିନାଲ ଭିତରେ ରହିଛି। ତେଣୁ ଆରମ୍ଭରୁ ଅନେକ ବିଙ୍ଗ, ଇନର ବିଙ୍ଗର ଅନେକ ପୋର୍ସନ୍, ଯେମିତି ଗୋଟେ ଆମେ କହୁଛେ ନଈ ଦେଖୁଛେ ଆମେ, ଏବଂ ପ୍ରଥମେ ଅଳ୍ପ ପାଣି ରହିଛି, ତାପରେ ବେଶୀ ପାଣି ରହିଛି। ମୁଁ ବହୁତ ଥର ସେ ଉଦାହରଣ ଦେଇଛି। ସିମିଲାର ନେଚର ସେ ରହିଛି। ସେଠି ବି ଏଇଠି କୂଳରୁ ଯାଇକରି ବି ସେଠି ସେଟଲ୍ କରିଥାନ୍ତି ଅନେକ, ଏକଦମ ଡିପ୍କୁ ଯିବା ପୂର୍ବରୁ ବହୁତ ବାଟ ପର୍ଯ୍ୟନ୍ତ ସର୍ଫେସଟା ଲମ୍ବିଥାଏ। ତେଣୁ ଅନେକ ଥଟ୍ ଯେଉଁଗୁଡ଼ାକ ଯେମିତିକି ସେ କରପ୍ଟ କରିକି ରଖିଥାଏ ତାକୁ, ଇନର ବିଙ୍ଗକୁ କଣ୍ଟିନ୍ୟୁଅସ୍ ତାକୁ ତା ଦ୍ୱାରା ଆସୋସିଏଟେଡ଼ ହେବା ଫଳରେ, ଲୋୟର ଭାଇଟାଲ ଥଟ୍ସ ଦ୍ୱାରା ଆସୋସିଏଟେଡ଼ ହେବା ଫଳରେ ଇନରରେ ତାର ଇନରକୁ ସେ ସେଟଲ୍ କରିଯାଏ। ସେଥିପାଇଁ ଆପଣଙ୍କର ଯାତ୍ରା ସେଇଠି ରହିଯିବ। ଆପଣ ସେଇ ଭୂମିରେ ଇଭିନ୍ ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼ ଭଳିଆ ଆପଣ ଦେଖିବେ, ଭାରି ଆକର୍ଷଣୀୟ ଜଗତଟେ ସେଇଠି ରହିଛି, ସେଇଠି ରହିଯିବେ। ତେଣୁ ଯାତ୍ରା ସେଇଠି ବନ୍ଦ ହେଇଯିବ। ସେଥିପାଇଁ ଆକୁ ମାଙ୍କ ପ୍ରେଜେନ୍ସ, ମାଙ୍କର ପାୱାର, ତାକୁ ଆହ୍ୱାନ କରିବାକୁ ପଡ଼ିବ। ଏବଂ ବହୁ ସମୟ ଧରିକିରି ଆଉଟର ବିଙ୍ଗର ଯେଉଁ ଆସୋସିଏସନ୍, ଆଉଟର ବିଙ୍ଗର ଯେଉଁ କନେକ୍ସନ୍, ଆଉଟର ବିଙ୍ଗର ଯେଉଁ ସଙ୍ଗ, ଥଟ୍ ଲେବୁଲରେ ହେଉ, ଇମୋସନ୍ ଲେବୁଲରେ ହେଉ, ଯେଉଁ ଲେବୁଲ, ଆଉଟର ବିଙ୍ଗର ଆସୋସିଏସନକୁ, ତାର କ୍ୱାଲିଟିକୁ ବଦଳିବାକୁ ପଡ଼ିବ, କ୍ୱାଲିଟିକୁ ବଦଳିବାକୁ ପଡ଼ିବ। ସିଏ କ'ଣ ଭାବିବ, କାହା ସହିତ ଗପିବ, କାହା ସହିତ ରହିବ, କେଉଁ ଚିନ୍ତା ସହିତ ସେ ବଢ଼ିବ, କେଉଁ ଇମୋସନକୁ ପ୍ରଶ୍ରୟ ଦେବ, ଏସବୁ ତାର ସାଙ୍ଗସାଥି ହଁ କିଏ ହେବେ, ଏ ସବୁଗୁଡ଼ିକ ଉପରେ କିଛି ଦିନ ଭଲ ଭାବରେ ଗଭୀର ଭାବରେ ଧ୍ୟାନ ଦେଲେ, କିଛି ଦିନ ପରେ ଯାଇକରି ଯଦି ଇନର୍ ଏଣ୍ଟ୍ରି ହେବ, ଧୀରେ ଧୀରେ ଏଗୁଡ଼ିକ ପ୍ୟୁରିଫାଏ ହେବାକୁ ଆରମ୍ଭ କରିବ। ମିଶ୍ରିତ ଥିବା ପର୍ଯ୍ୟନ୍ତ ଘଟଣା ଇନର୍ ବିଙ୍ଗଟି ମଧ୍ୟ ମିଶ୍ରିତ ରହିଥିବ। ସବଲିମିନାଲ ଯେହେତୁ ଇନର୍ ବିଙ୍ଗ, ସେ ଭିତରକୁ ଆପଣଙ୍କୁ ଗଲାବେଳକୁ ସେଇ ସବୁ ଜିନିଷରେ ଆପଣ ସେଇ ଭିତରେ ବି ସେଇ ସବୁ ଜିନିଷ ଆପଣଙ୍କୁ ଟଚ୍ କରିବ। ଜଣେ ସାଧକକୁ ପତ୍ର ଲେଖି ଶ୍ରୀଅରବିନ୍ଦ କହୁଛନ୍ତି ଯେ ତୁମର ଯେଉଁ ଇନର୍ ଆକ୍ଟିଭିଟି ହେଉଛି, ସେଗୁଡ଼ିକ ସେଇ ଜଷ୍ଟ ସେଇ କ'ଣ ସେଇ ଭାଇଟାଲର, ଇନର୍ ଭାଇଟାଲର ଆରମ୍ଭ ଭୂମିରୁ ହିଁ ତୁମେ ସେଇଠି କାର୍ଯ୍ୟ କରୁଛ ଯାଇକରି। ସେ ଇନର୍ ଆକ୍ଟିଭିଟି ତୁମର ତାରି ଭିତରେ ସୀମିତ ଅଛି। ଇନର୍ ଆକ୍ଟିଭିଟି ବେଶୀ ଆଉ ଭିତରକୁ ଗଭୀରକୁ ଯାଉନି, କାରଣ ବହୁ ଜିନିଷ ସେଇଠି ଆମକୁ ଆକର୍ଷିତ କରି ଆମକୁ ରଖିଦେଉଛି। ତେଣୁ ଆଉଟରର ଗୋଟେ ବେଶ ବଢ଼ିଆ ପ୍ୟୁରିଫିକେସନ୍ ବି ଦରକାର, ଆଟମୋସ୍ଫିୟର ସେହିପରି ଶୁଦ୍ଧ ହେବା ଦରକାର, ଇନର୍ ବେଳକୁ ଗଲାବେଳକୁ ସାହାଯ୍ୟ କରିବ। ତେଣୁ ଆମର ଇନର୍ ଲାଇଫ୍ କହିଲା ବେଳକୁ ଆମେ ଆମ ଇନର୍ ଅନ୍ତର୍ଜୀବନଟି କିପରି ହେଇଛି, ତାର କ୍ୱାଲିଟି କ'ଣ, କେତେ ସମୟ ଆମେ ମାଆଙ୍କ ଚେତନା ଭିତରେ ରହୁଛେ, କେତେ ସମୟ ବାହ୍ୟ ସତ୍ତା ଭିତରକୁ ତାଙ୍କର କନସିୟସନେସ୍କୁ ଟଚ୍ କରି ପ୍ରବେଶ କରି ପାରୁଛେ, କେତେ ସମୟ ଗୋଟେ କମ୍ପ୍ଲିଟ୍ ଆବାଣ୍ଡନ ଷ୍ଟେଟ୍ରେ ତାଙ୍କର ଶକ୍ତି ଉପରେ ନିର୍ଭର କରି ଆମେ ରହୁଛେ, ଦିନର କେତେ ସମୟ ଏଇଥିରେ ଯାଉଛି, ଏଇଟା ହିଁ ଇନର୍କୁ ତିଆରି କରିବ ଏବଂ ଆପଣଙ୍କର ଇନର୍ ଲାଇଫ୍ ସେଇ ଅନୁସାରେ ଆହୁରି ବଳିଷ୍ଠ ହେବ, ଆହୁରି ସୁଦୃଢ଼ ହେବ। ସୁଦୃଢ଼ ହେଲେ ଯାଇକରି ଇନୱାର୍ଡ଼ ଜର୍ଣ୍ଣି, ସାଇକିକ୍ ଜର୍ଣ୍ଣି ସମ୍ଭବ ହେବ। ଆମକୁ ବାଛି ନେବାକୁ ପଡ଼ିବ ଯେ ଦିନର କେତେ ସମୟ ଆମର ଆମେ ଇନର୍ ଲାଇଫ୍ରେ ରହୁଛେ କି ଆଉଟର୍ ଲାଇଫ୍ରେ ରହୁଛେ। ଯଦି ଆଉଟର୍ ଲାଇଫ୍ରେ ବହୁତ ବାଧା ବିପତ୍ତି ଆସୁଛି, ତାକୁ କିପରି ଭାବରେ ଆମକୁ ଇନୱାର୍ଡ଼ କରିବାକୁ ପଡ଼ିବ, ପ୍ୟୁରିଫାଏ କରିବାକୁ ପଡ଼ିବ, ସଟିଲାଇଜ୍ କରିବାକୁ ପଡ଼ିବ, ଫାଇନର୍ କରିବାକୁ ପଡ଼ିବ। ତ ବହି ପଢ଼ିବା ଦ୍ୱାରା, ଆଲୋଚନା ଶୁଣିବା ଦ୍ୱାରା, କିମ୍ବା ଟିକେ ଷ୍ଟିଲ୍ ସିଟିଂ, ଚୁପଚାପ ବସିବା ଦ୍ୱାରା, କନସେନ୍ଟ୍ରେଟ୍ କରିବା ଦ୍ୱାରା, ଏଇରୁ ବେଶୀରୁ ବେଶୀ ସମୟ ଯଦି ଏଇ ଜିନିଷ ଗୁଡ଼ିକ ଆମର ଏଥିରେ ଆମେ ଇନଭଲ୍ଭ ହେବା, ତାପରେ ଦେଖାଯିବ ଇନର୍ର ବାଧା କମିଯିବ। କାହିଁକିନା ଏଗୁଡ଼ିକ ଏହିପରି ଏକ ଜୀବନ ମଧ୍ୟ ଇନର୍କୁ ପ୍ରଭାବିତ କରିବ। You will have an inner life altogether. ଆଉଟରରୁ ଆରମ୍ଭ କରିକିରି ଆପଣ ଗୋଟେ ଇନର୍ ଲାଇଫ୍ ତିଆରି କରିପାରିବେ, ଡିପେଣ୍ଡ କରିପାରିବେ ସୋଲ୍ ଉପରେ, ମାଙ୍କ ଶକ୍ତି ଉପରେ। ଆଜ୍ if inner ହିଁ ସବୁ ତିଆରି କରୁଛି ମୋର ବାହ୍ୟ ସର୍କମଷ୍ଟାନ୍ସେସ୍। କେହି ବିଶ୍ୱାସ କରୁଛନ୍ତି ମୋର ଇନର୍ ବାହ୍ୟ ସର୍କମଷ୍ଟାନ୍ସେସ୍କୁ ତିଆରି କରୁଛି? ଯାହା ଯାହା ମୋ ଜୀବନରେ ଘଟଣା ଘଟୁଛି, ତାର ଇନର୍ର ଜଷ୍ଟ ଗୋଟେ ରିଫ୍ଲେକ୍ସନ୍ ଭଳିଆ, ପ୍ରୋଜେକ୍ସନ୍ ଭଳିଆ ଘଟୁଛି। ଏତିକି ଯଦି ଜଣେ ଭାବିବାକୁ ଆରମ୍ଭ କରିବ, ସେ କାହିଁକି ବାହାର ଜିନିଷକୁ ନେଇକରି ବ୍ୟସ୍ତ ରହିବ? ସଜଡ଼ା ସଜଡ଼ି କାମ ତ ଭିତରୁ ହେବ। ମୁଁ କାହିଁକି ବାହାରଟାକୁ ଫିକ୍ସ କରିବି ଅଯଥା, which can never be fixed? ଯେତେ ତାଳି ରଫୁ କାମ ଭଳିଆ ସିନା ହେବ, କିନ୍ତୁ ଅସଲ କାମ ହେବ ଯେ ଅନ୍ତର୍ଜୀବନ ଭିତରକୁ ପ୍ରବେଶ କରିଯିବା। ତେଣୁ ଏମିତି ସମୟ ଆସିବ, there will be no outer being, ସବୁ ଇନରରେ ପରିଣତ ହୋଇଯାଇଥିବ। ତାର ଗୁଣଧର୍ମ ଆନ୍ତର୍ଜୀବନରେ ପରିଣତ ମାନେ ଧାରଣ କରିଦେଇଥିବ। ସିଏ ଅନ୍ତରର ଗୁଣଧର୍ମ ବାହ୍ୟ ଧାରଣ କରିଦେଇଥିବ। There will be no distinction between the outer and the inner. Then the journey will be easier. ସହଜ ହେଇଯିବ ସେତେବେଳେ। It then becomes possible to pass through to the depths of our being, and from the depths so reached, a new consciousness can be formed, both behind the exterior self and in it. The new being exterior self ଭିତରେ ଏବଂ ପଶ୍ଚାତରେ ଗୋଟେ ତିଆରି ହେଇଯିବ, joining the depths to the surface. So a new being will form. ଏହିପରି ଭାବରେ ଅଭ୍ୟସ୍ତ ହେଇ, ମାଙ୍କ ଚେତନାରେ ରହି, ପଢ଼ାପଢ଼ି, ଏକାଗ୍ରତା, ଭଲ ମନ୍ଦ ଭିତରେ ଜେନୁଇନଲି, କାହାକୁ କିଛି ଦେଖେଇ ହେବାର ଚେଷ୍ଟା ନ କରି, ସିକ୍ରେଟଲି, ଗୋପନରେ ଏଇ କାର୍ଯ୍ୟ ସବୁ ଚାଲିବ, ଯାହାଫଳରେ କି ଗୋଟେ being, inner being, inner a new consciousness can be formed. ଏ ଯେଉଁ ନ୍ୟୁ କନସିୟସନେସ୍ ତିଆରି ହେବ, that will be drawn by the psychic. ଆପଣ ଗୋଟେ ସାଇକିକ୍ ପୁଲ୍ ଅନୁଭବ କରିବେ ସବୁବେଳେ, ଯେମିତି ସାଇକିକ୍ ଭିତରୁ ଆପଣଙ୍କୁ ନଜରଟା ପଡ଼ୁଛି। Any decision ଯାହା ବି ଆପଣ ନିଷ୍ପତ୍ତି ନେବାକୁ ଚାହିଁବେ, any problem to be solved, automatically you will be drawn to the inner to find a solution. Automatically you stop believing in the surface nature and solutions from the outer nature, solutions from the outside. You seek solutions from inside. ଯେତେ ସମସ୍ୟାର ସମାଧାନ ସବୁ ଆପଣ ଭିତରୁ ଖୋଜିବେ, କାରଣ ସେ ନ୍ୟୁ କନସିୟସନେସ୍ ଯେଉଁଟା ଫର୍ମ ହେବ, ସେଇଟା ଲିନ୍ କରି ରହିଥିବ ସାଇକିକ୍ ଉପରେ। ସାଇକିକ୍ର ପ୍ରୋଜେକ୍ସନ୍ ଭଳିଆ ସେଇଟା ରହିବ। This new consciousness, ସେଇଟା ସାଇକିକ୍ର କନସିୟସନେସ୍ ଆଉଟରକୁ ତାକୁ ଏପରି ଭାବରେ ରୂପାନ୍ତରିତ କରିଦେବ, there will be no difference between the outer and the inner. ତେଣୁ ସେ ଡେପ୍ଥ ଆଉ ସର୍ଫେସ୍ ଜଏନ୍ ହେଇଯିବ, ସର୍ଫେସ୍ର ନେଚର୍ ପୁରାପୁରି ବଦଳିଯିବ। ସୋ ବନ୍ଧୁଗଣ, ହାରାହାରି ଆମେ ଏଥିରେ ଏତେ ସମୟ ନେଇଗଲେ, 45 ମିନିଟ୍।